କଳିଙ୍ଗ, ବିଶ୍ୱାସ ଓଡ଼ିଶାର।
ଠିକ ଅଛି ସାର୍, ପୁଣି ଥରେ ଆପଣଙ୍କ ପାଖକୁ ମୁଁ ଫେରିବି। ଆମ ଭିତରେ ଆହୁରି ଅନେକ ଜନତା ଅପେକ୍ଷା କରିକି ରହିଛନ୍ତି, ତାଙ୍କର ମଧ୍ୟ କିଛି ପ୍ରଶ୍ନ ରହିଛି ପଚାରିବାକୁ ଆମ ଅତିଥିମାନଙ୍କୁ। କିଏ କହିବାକୁ ଚାହିଁବେ ହାତ ଉପରକୁ ଉଠେଇବେ। ଆଜ୍ଞା, ପରିଚୟ ପ୍ରଦାନ କରନ୍ତୁ।
ଜୁହାର, ମୋ ନାଁ ହେଉଛି ସୁମନ କୁମାର ପ୍ରଧାନ। ମୁଁ ପହିଲା ଗୋଟେ ପ୍ରଶ୍ନ ପଚାରିବି ମଞ୍ଚରେ ବସିଥିବା ସବୁ ବରିଷ୍ଠ ବ୍ୟକ୍ତିମାନଙ୍କୁ, ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ। ମୋର ପହିଲା କ୍ୱେଶ୍ଚିନ୍ ରହିବା, ଯେହେତୁ ଗୋଟେ ଷ୍ଟୁଡେଣ୍ଟ ଆଉ ଗୋଟେ ୟୁଥ୍ ଯେତେବେଳେ ମୁଁ ଯାଉଛେ, ଆମର ସମ୍ବଲପୁର ଜିଲ୍ଲାର ଆଖାପାଖି ଅଞ୍ଚଳରେ ବହୁତ ସାରା ଇଣ୍ଡଷ୍ଟ୍ରି, ବହୁତ ସାରା ଖଣି ଖାଦାନ ଅଛି, ଯେନ କି ପ୍ରାକ୍ଟିସ ମାନେ ଅଛି, ଯେନ ଆମର ସମ୍ବଲପୁର ଅଞ୍ଚଳର ଯୁବ ଆଉ ଆମର ସମ୍ବଲପୁର ଅଞ୍ଚଳରେ ଯେନ୍ ପଢା ଲିଖା ଲୋକ ଅଛନ୍, କାଁ ଯେ ଚାକିରି ନା ପାଇବାର ଆଜି ତକ? ମୁଇଁ କ୍ୱେଶ୍ଚିନ୍ ପଚାରବା ଲାଗି ଚାହିଁବି। ଆଉ ଗୋଟେ କଥା କହିବା ଲାଗି ଚାହିଁବି, ତମେ ବିହାରରୁ ଆଣିକି ଚାକିରି ଦେବ ହିଣ୍ଡାଲକୋରେ, ତମେ ଛତିଶଗଡ଼ରୁ ଆସିବେ ଚାକିରି କରିବେ, ଆମର ସମ୍ବଲପୁର ପିଲା କାଣା ଗିନି ପିଟିବେ କେଁ? ଆମେ କାଣା ଏତ୍କି ମୁରୁଖ ଆଉ କେଁ? ମୁଇଁ ସମସ୍ତଙ୍କୁ କ୍ୱେଶ୍ଚିନ୍ ପଚାରବା ଲାଗି ଚାହିଁବି, ସମସ୍ତେ ପ୍ଲିଜ ଆନ୍ସର ରଖ। ଆଉ ଗୋଟେ ଲାଷ୍ଟ, ଆଉ ଗୋଟେ ଲାଷ୍ଟ, ପ୍ଲିଜ, ଆଉ ଗୋଟେ ଲାଷ୍ଟ। ଆଉ ସମ୍ବଲପୁର ନିର୍ବାଚନ ମଣ୍ଡଳୀରେ ଆମର ବିଧାୟକ ଅଛନ୍, ମାନ୍ୟବର ବିଧାୟକ କିଏ ଜୟନାରାୟଣ ମିଶ୍ର, ସେ 5 ବର୍ଷ ତ ଦେଖା ନାଇଁ ଦେଲେ, ଆମେ ତାକୁ କିଛି ନାଇଁ ଦେଖି। ମୁଇଁ ଆଉ ଗୋଟେ କ୍ୱେଶ୍ଚିନ୍ ପଚାରିବି, ବିଜେପିର ଆମର ପ୍ରବକ୍ତା ଅଛନ୍, 5 ବର୍ଷ ଭିତରେ ଜୟନାରାୟଣ ମିଶ୍ରଙ୍କର 5ଟା ପ୍ରମୁଖ କାମ କଣ ସମ୍ବଲପୁର ନିର୍ବାଚନ ମଣ୍ଡଳୀ ନେଇକରି?
ଶ୍ରୀଯୁକ୍ତ ସାହୁ ପ୍ରତିକ୍ରିୟା ରଖନ୍ତୁ।
ପହଲା କଥା ହେଲା, ତମେ ତ ଇନ ଗୋଟେ ତାମିଲ ସରକାର ଆନିକରି ବସେଇଛ। ଗୋଟେ ତାମିଲନାଡୁରେ ଲୋକ ଆଇବା ବୋଲେ ତାମିଲ ମାନେ ନିଯୁକ୍ତି ପାଇବେ, ଓଡ଼ିଆ ପିଲା କେନ ନିଯୁକ୍ତି ପାଇବେ? ଓଡ଼ିଆ ପିଲା ପାଇ ନା ପାରନ୍। ଯେହେତୁ ଗୋଟେ ତମେ ତାମିଲ ସରକାରଟେ ଆନିଛ, ତମେ ଓଡ଼ିଆ ସରକାରଟେ ବସ, ଓଡ଼ିଆ ପିଲାକେ ଗୋଟେ ବସ, ତାପରେ ନିଯୁକ୍ତି ପାଇବେ କି ନାଇଁ ପାଇବେ ହେଟା କହ। ତମେ ତ ତାମିଲ ସରକାରକେ କହିବ। 2 ନମ୍ବର କଥା ହେଲା, ଜୟନାରାୟଣ ମିଶ୍ରର କଥା ହେଲା। ଜୟନାରାୟଣ ମିଶ୍ର ଆଜି ପ୍ରତି ଗଲି କନ୍ଦିକେ ପଲେଇ ଯାଅ, କେନ ରୋଡ ରାସ୍ତା କେନ କାଣା, ମୁଇଁ ତମକୁ ଚାଲ ବୁର୍ଲାରେ ବୁଲିକିରି 5ଟା କାଣା 100ଟା ଫଲକ ଦେଖାମି, ଯେନ୍ଟା କି ଜୟନାରାୟଣ ମିଶ୍ର କରିଛନ୍ ଆଉ ଆଗକେ କରବେ ବି। ଆଉ ସେଟା ପଡା ପଡା ଯାଇକିରି ସେ ଦେଖୁଛନ୍ କେତେ କାଣା ତାଙ୍କୁ ମିଲୁଛେ, ଆଉ ସେ କହୁଛନ୍ ଜୟନାରାୟଣ ମିଶ୍ର କାଣା କରିଛନ୍ତି।
ଠିକ ଅଛି ସାହୁ, ଆମେ ପଛରେ ଆପଣଙ୍କ ପାଖକୁ ପୁଣି ଥରେ ଫେରିବୁ। ମୁଁ ଚାହିଁବି ଆମର ପ୍ରତିନିଧି, ଦୟାକରି ଆପଣ ପଛରେ ବି ଯୋଉମାନେ ବସିଛନ୍ତି, ଜନତା ବସି ରହିଛନ୍ତି, ତାଙ୍କୁ ମଧ୍ୟ ଆପଣ ମାଇକ୍ ଦିଅନ୍ତୁ। କିଏ ଯଦି ପଚାରିବାକୁ ଚାହିଁବେ ହାତ ଟେକନ୍ତୁ, କିଏ ଯଦି ପଚାରିବାକୁ ଚାହୁଁଛନ୍ତି। ଆଜ୍ଞା କୁହନ୍ତୁ, ପରିଚୟ ପ୍ରଦାନ କରନ୍ତୁ।
ଦାସ, ଭାରତୀୟ ଜନତା ପାର୍ଟିର କର୍ମୀ। ଆମର ସମସ୍ତ ଠିକ କହୁଛି, ଆମର ବିଜେଡି ବାଲାଙ୍କୁ ମୁଁ ଗୋଟେ ପ୍ରଶ୍ନ କରିବି, ସ୍ୱାସ୍ଥ୍ୟ ଆଉ ଶିକ୍ଷା। ପ୍ରଥମ ସ୍ୱାସ୍ଥ୍ୟ ବିଷୟରେ ମୁଁ କରିବି। ଆମର କୋଶଲ ବାଲା ଯୋଉ ପ୍ରଶ୍ନଟା କରିଥିଲେ, ଆମର ଯୋଉ ଦିବଙ୍ଗତ ନେତା ନବ ଦାସ ଏକ୍ସପାୟାର କଲେ, ସେ କାହିଁକି ଏଠୁକୁ ଆସିଲେ? ସେ ସିରିୟସ ଥିଲେ, ଠିକ ଅଛି। ଆମର ଯିଏ ପ୍ରସନ୍ନ ଆଚାର୍ଯ୍ୟ ରେଢାଖୋଲରୁ କଣ୍ଟେଷ୍ଟ କରୁଛନ୍ତି, ତାଙ୍କର ଆକ୍ସିଡେଣ୍ଟ ହେଲା ରେଢାଖୋଲରେ, ସେ କାହିଁକି ପ୍ରଥମ ଆସିଲେନି ବୁର୍ଲା ହସ୍ପିଟାଲକୁ? ସେ କାହିଁକି ଘରୋଇ ହସ୍ପିଟାଲକୁ ଗଲେ? ତାର ଉତ୍ତର ଦେଇପାରିବେ କି? ଦେଇପାରିବେ ନାହିଁ। କାହିଁକି ବୁର୍ଲା ହସ୍ପିଟାଲକୁ ଫାଷ୍ଟ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଗଲେ ନାହିଁ? ଶିକ୍ଷା, ସମସ୍ତେ କହୁଛନ୍ତି ଆମେ ଏଠି ନାରୀ ମାନଙ୍କୁ ଅଗ୍ରାଧିକାର ଦଉଛୁ, ବୁର୍ଲାରେ ଓମେନ୍ସ କଲେଜଟା ଆଜି ପର୍ଯ୍ୟନ୍ତ ଖୋଲା ଯାଇ ନାହିଁ।
ଠିକ ଅଛି, ଠିକ ଅଛି ଆଜ୍ଞା।
କହିପାରିବେ କି ସରକାର? କହିପାରିବ କି କାହିଁ ଓମେନ୍ସ କଲେଜ ଖୋଲା ଯାଇନି, ମହିଳା କଲେଜ ଖୋଲା ଯାଇନି ବୁର୍ଲାରେ?
ପଚାରିବାକୁ ଚାହିଁବି କଣ ପ୍ରତିକ୍ରିୟା ରଖିବେ ଲକ୍ଷ୍ମୀ ବାବୁ?
ଆଜ୍ଞା, ଓମେନ୍ସ କଲେଜ ଆପଣ ସମ୍ବଲପୁରକୁ ଯିବେ, କୋ ଏଜୁକେସନ ବହୁତ ଅଛି। ସ୍ପେଶାଲ ଓମେନ୍ସ କଲେଜ କାହିଁକି ବୁର୍ଲାରେ ଦରକାର? ଓମେନ୍ସ କଲେଜ ସମ୍ବଲପୁରରେ ଅଛି। ଆଉ ଗୋଟେ କ୍ୱେଶ୍ଚିନ୍ କଣ କହିଲେ ସାର୍? ଆଉ ପ୍ରସନ୍ନ ଆଜ୍ଞାଙ୍କର କଥା ଯୋଉ କହିଲେ, ସେଟା ତାଙ୍କର ବ୍ୟକ୍ତିଗତ ବ୍ୟାପାର।
ଆଜ୍ଞା ଟିକେ ଶୁଣିଦବା।
ସେ ଯଦି ଚାହିଁବେ ସମ୍ବଲପୁର ଯାଇ ଟ୍ରିଟମେଣ୍ଟ ହେଇପାରିବେ, ସେ ଯଦି ଚାହିଁବେ ଭୁବନେଶ୍ୱରରେ ବି ଟ୍ରିଟମେଣ୍ଟ ହେଇପାରିବେ, ସେ ଯଦି ଚାହିଁବେ
ଆଜ୍ଞା ଶୁଣିଦବା।
ମୁଁ ପ୍ରଶ୍ନ ପଚାରିଲି, ଉତ୍ତର ଦିଅନ୍ତୁ ଆପଣ।
ଆମେରିକା ବି ଯାଇପାରିବେ। ଆଉ ଗୋଟେ କଥା, ଆଉ ଗୋଟେ କଥା ରୁହନ୍ତୁ, ଆପଣ ଯୋଉଟା କହିଛି ସେଇଟା କହିସାର।
ନାଇଁ, ଆପଣ ମତେ କହିଛନ୍ତି ଯେ ଆପଣ ବୁଝିପାରୁନାହାନ୍ତି ମୋ ପ୍ରଶ୍ନକୁ, ମୋ ପ୍ରଶ୍ନକୁ ବୁଝିପାରୁନାହାନ୍ତି। ଆପଣଙ୍କୁ ମୋ ପ୍ରଶ୍ନ କ୍ଲିୟରଲି କହୁଛି। ଆପଣ ପ୍ରଥମ ନେତା, ତାଙ୍କ ଦେହ ଏତେ ସିଭିୟର ଆକ୍ସିଡେଣ୍ଟ ନଥିଲା, ସେଟା ଯଦି ଥିଲା ଏଠୁକୁ ଆସିଥାନ୍ତେ, ସରକାର ଡାକ୍ତରମାନେ ଦେଖିଥାନ୍ତେ, ତାପରେ ରେଫର କରାଯାଇ ପାରିଥାନ୍ତା।
ଆଜ୍ଞା, ଆପଣ ଡାକ୍ତର କି?
ନାଇଁ, ମୁଁ ଡାକ୍ତର ନାଇଁ, ମୁଁ ଡାକ୍ତର ନାଇଁ।
ଆପଣ ଡାକ୍ତର ନୁହନ୍ତି। ଯଦି ଆପଣ କେମିତି ଜାଣିଲେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଜାଣିଲେ ଆପଣ?
ହଉ, ଠିକ ଅଛି। ତାହେଲେ ଆପଣ କ୍ଲିୟର କରନ୍ତୁ,
ଆପଣ ଯଦି ନୁହନ୍ତି, ଆପଣ ବୁର୍ଲାକୁ ନିଆହବ। ନାଇଁ, ଆପଣ କାହିଁକି କହିବେ?
ଆପଣ କ୍ଲିୟର କରନ୍ତୁ, କ୍ଲିୟର କରନ୍ତୁ ଯେ ଏ ହସ୍ପିଟାଲ ୱାର୍ଲଡ କ୍ଲାସ ହସ୍ପିଟାଲ ନୁହେଁ।
ଆପଣ କାହିଁକି କହିବେ? ହଁ,
ସରକାର କ୍ଲିୟର କରିଦିଅନ୍ତୁ, ଏ ଆମ ଭୀମସାର ୱାର୍ଲଡ କ୍ଲାସ ହସ୍ପିଟାଲ ନୁହେଁ।
ଆପଣ ହଁ, ଦେଖନ୍ତୁ, ଆପଣ ଯଦି କହୁଛନ୍ତି ଯେ ୱାର୍ଲଡ କ୍ଲାସ ହସ୍ପିଟାଲ ନୁହେଁ, ଆପଣ କୋଉ ଆଧାରରେ କହୁଛନ୍ତି? ଆପଣ କଣ ଗୋଟେ ମାନକ ରଖିଛନ୍ତି କି ୱାର୍ଲଡ କ୍ଲାସ ନୁହେଁ, ଏଇଟା ୱାର୍ଲଡ କ୍ଲାସ? ଯଦି ଠିକ 20 ବର୍ଷ ଏଇ ଜାଗାରେ ଜୟନାରାୟଣ ମିଶ୍ର ଏମଏଲଏ ଥିଲେ, କେତେ ଥର ବିଧାନସଭାରେ କଥା ଉଠେଇଛନ୍ତି? କେତେ ଥର କଥା ଉଠେଇଛନ୍ତି ଜୟନାରାୟଣ ମିଶ୍ର ଯେ ଏଇଟା ପ୍ରୋବ୍ଲେମ ଅଛି କି ଆଉ କଣ ଅଛି? ସେ କୋଉ ଜାଗାରେ ବିଧାନସଭା ଗଲେ ଚପଲ ମାରିଲେ, ଗୋଟେ ଖଣ୍ଡା ବୁଲେଇଲେ, ଏତିକିରେ ସୀମିତ। ଜୟନାରାୟଣ ମିଶ୍ର 5 ବର୍ଷରେ କେତେ ଥର ଆସିଛନ୍ତି, ସମ୍ବଲପୁରର କଥା ବୁଝିଛନ୍ତି? ଲାଷ୍ଟ ଟାଇମ ଏବେ ଆସିକିରି ଯଜ୍ଞରେ ନାଚୁଛନ୍ତି। ବହୁତ ଦୁଃଖର କଥା, ବହୁତ ଦୁଃଖର କଥା।
ଠିକ ଅଛି।
ସମ୍ବଲପୁର ବାସୀଙ୍କର ଉପରେ
ବୁର୍ଲାରେ ତାଙ୍କୁ କାମ କରିବାକୁ ଦେଇନାହାନ୍ତି। ତାଙ୍କ ଦେହ ଖରାପ ଥିଲା, ବିରୋଧୀ ଦଳ ହିସାବରେ ତାଙ୍କୁ ବିଜେଡି କାମ କରିବାକୁ ଦେଇନାହିଁ। ଆମର ଉନ୍ନତିକରଣ ହେଇଛି, ସେଇ ଗୋଟିଏ ରେକର୍ଡ କାହିଁ ବଦଉଛନ୍ତି ଆଜ୍ଞା? ହଁ।
ଠିକ ଅଛି। ଶ୍ରୀଯୁକ୍ତ ମହାପାତ୍ର।
ଯଦି ଦେହ ଖରାପ ଥିଲା, ଦିଥର ଦୁର୍ଗାପାଲି ଆଉ ଆମର ଏ ଯୋଉ ସାକ୍ଷୀପଡା ଦିଟା ଯଜ୍ଞ ହଉଥିଲା, ଯଜ୍ଞରେ ଯଦି ନାଚି ପାରିଲେ, ଲୋକଙ୍କର କଥା କାହିଁକି ବୁଝି ପାରିଲେନି ଆଜ୍ଞା କୁହନ୍ତୁ? ଲୋକଙ୍କର କଥା କାହିଁକି ବୁଝି ପାରିଲେନି? ଯଜ୍ଞରେ ନାଚି ପାରୁଛନ୍ତି ଆଉ
ରୁହ, ମୁଁ କହୁଛି ଭାଇ, ତମର ଉତ୍ତର ମୁଁ ଦଉଛି। ଯଦି ମେଡିକାଲରେ ଅସୁବିଧା ହେଲା, ମେଡିକାଲରେ ପ୍ରୋବ୍ଲେମ ଅଛି, ଯୋଉ 5 ବର୍ଷ ତମର ଏମପି ଏମଏଲଏ ରହିଲେ ଭାଜପାର, ସେମାନେ କଣ ପାଇଁ ମେଡିକାଲକୁ ପରିବର୍ତ୍ତନ କରିପାରିଲେ ନାହିଁ? କେନ୍ଦ୍ରର ତମ ମନ୍ତ୍ରୀ, ତମେ କାହିଁକି 5 ବର୍ଷରେ ପରିବର୍ତ୍ତନ କଲନି?
ଠିକ ଅଛି ମ୍ୟାମ୍।
ତମେ 5 ବର୍ଷ ରହିଲ ଶାସନରେ, ପରିବର୍ତ୍ତନ କଲନି କାହିଁକି?
ଆଜ୍ଞା, ମୁଁ ଗୋଟେ
ଠିକ ଅଛି ମ୍ୟାଡାମ, ବସିଯାଆନ୍ତୁ।
ଆମର ଜୟ ଦାଦାଙ୍କର ପ୍ରଥମ ଯେତେବେଳେ ଦେହ ଖରାପ ହେଇଥିଲା, ମୋ ପାଖରେ ଫଟୋ ଅଛି, ସେ ଭୀମସାରେ ଟ୍ରିଟମେଣ୍ଟ ହବାକୁ ଆସିଥିଲେ। ଭୀମସାରୁ ସେ ବାହାରକୁ ଯାଇଛନ୍ତି ଟ୍ରିଟମେଣ୍ଟ ହବାକୁ। ମୁଁ ଏଇଟା କ୍ଲିୟର କରିଦେବାକୁ ଚାହୁଁଛି, ଆମର ବିରୋଧୀ ଦଳ ନେତା ପ୍ରଥମ ତାଙ୍କ ଦେହ ଯେତେବେଳେ ଖରାପ ହେଇଥିଲା ଭୀମସାରକୁ ଆସିଥିଲେ। ଏଇଟା ସରକାର ବି ଦେଖେଇ ଦବା କଥା ଯେ ପ୍ରଥମ ଭୀମସାରକୁ ଆସନ୍ତୁ, ତାପରେ ଯାଆନ୍ତୁ ଯୁଆଡେ।
ଆଜ୍ଞା, ପ୍ରସନ୍ନ ଆଚାର୍ଯ୍ୟଙ୍କର ଯେତେବେଳେ ଦେହ ଖରାପ ଥିଲା, ଅଲଗା ଟାଇମରେ ସେ ବି ଆସିଥିଲେ ଭୀମସାରକୁ। ସେଇଟା ଆପଣ ବି ଜାଣନ୍ତୁ ଯେ ସିଏ ବି କେତେବେଳେ ଆସିଥିଲେ ଭୀମସାରକୁ, କେତେବେଳେ ଭୁବନେଶ୍ୱରକୁ ଗଲେ, କେତେବେଳେ ଆଉ କୋଉ ଜାଗାରେ ଟ୍ରିଟମେଣ୍ଟ ହେଲେ। ସେଇଟା ଜୟ ଦାଦା ଯଦି ଟ୍ରିଟମେଣ୍ଟ ହେଲେ ତ ଆପଣ କହୁଛନ୍ତି ଭଲ ହସ୍ପିଟାଲ, ବୁର୍ଲା ହସ୍ପିଟାଲ ଏକ ନମ୍ବର ହସ୍ପିଟାଲ, ସେଥିର ଲାଗି ବିରୋଧୀ ଦଳର ନେତା ଆସିକି ଏଇଟା ଟ୍ରିଟମେଣ୍ଟ ହେଲେ। ଡେଫିନେଟଲି ବୁର୍ଲା ହସ୍ପିଟାଲ ବେଷ୍ଟ ହସ୍ପିଟାଲ, ଆପଣ ସାର୍ଟିଫିକେଟ ଦେଲେ, ଏଇଟା ଜଣା ପଡିଲା ଯେ ଭଲ ଟ୍ରିଟମେଣ୍ଟ ହଉଛି ବୋଲି ବିରୋଧୀ ଦଳ ନେତା ଏଇଟା ଟ୍ରିଟମେଣ୍ଟ ହେଲେ।
ଠିକ ଅଛି ଶ୍ରୀଯୁକ୍ତ ମହାପାତ୍ର, ପୁଣି ଥରେ ଆପଣଙ୍କୁ କହିବାର ସୁଯୋଗ ମିଳିବ। ଠିକ ଅଛି ଶ୍ରୀଯୁକ୍ତ ମହାପାତ୍ର, ପୁଣି ଥରେ ଆପଣଙ୍କୁ କହିବାର ସୁଯୋଗ ମିଳିବ। ବର୍ତ୍ତମାନ ମୁଁ ପ୍ରତିକ୍ରିୟା ନେବାକୁ ଚାହିଁବି। ଅର୍ପଣ ବାବୁ ଆମ ସହିତ ବହୁତ ସମୟରୁ ଯୋଡି ହେଇ ଅଛନ୍ତି, ସେ ମଧ୍ୟ ନିହାତି ଭାବରେ କିଛି କହିବାକୁ ଚାହୁଁଥିବେ। ଆଜ୍ଞା, କୁହନ୍ତୁ।
ଦେଖୁନ୍, ଏନ୍ତା କାଦୋ ଝିଟା ଝୁଟି ହେସି ଆଉ ଲୋକ ଆମର ସାଧାରଣ ଜନତା ଆମର ହଇରାଣ ହେସନ୍। ସେଥିଲାଗି ଯିଏ ବି ସରକାର କରୁଛେ, ଆମେ ସବୁବେଳେ ଚାହେଁସୁଁ ଏଇ ଅଞ୍ଚଳର ବିକାଶ ହଉ। ଇନର ଯୁବକ ମାନେ ଯେନ୍ ସମସ୍ୟା ଧରିକରି ଆସୁଛନ୍, ଆମକୁ ଚାକିରି ନାଇଁ ମିଲବାର, ନୌକରି ନାଇଁ ମିଲବାର, ଇନୁ ଆମର ହେନୁ ଖଣି ଖଦାନ ମାନେ ଅଛେ, ଆମେ କୋଇଲା ଖାଉଛୁ, ଆମେ ଧୂଆଁ ଖାଉଛୁ, ଆମର ଅଞ୍ଚଳ ଇନୁ ଦୂଷିତ ହଉଛେ, ଆମର ପାଏନ୍ ଦୂଷିତ ହଉଛେ, ହେଲେ ଆମକୁ ଚାକିରି ଖଣିର ଇନୁ ସୁଯୋଗ ନାଇଁ ମିଲବାର, ବାହାରୁ ଲୋକ ଆସିକରି ଇନୁ ଚାକିରି ନୌକରି କରୁଛନ୍। ଏଇ ଜିନିଷର ପରିବର୍ତ୍ତନ କେନ୍ ବାଟେ ହେବା? ଏଇ 24 ଇଲେକ୍ସନରେ କେନ୍ ସରକାର ଆମର କଥା କହବା, କେନ୍ ସରକାର ଆମର ଅଞ୍ଚଳର ଉନ୍ନତିର କଥା କହବା ଯେ ମୁଇଁ ଉଭୟ ପାର୍ଟି ମାନଙ୍କୁ ପଚରାବାର କେ ଚାହିଁବି।
ଓକେ, ଠିକ ଅଛି। ଆମେ ବର୍ତ୍ତମାନ ଗିରିଜା ବାବୁଙ୍କୁ ମଧ୍ୟ ପଚାରିବାକୁ ଚାହିଁବୁ, ସେ କଣ କହିବାକୁ ଚାହୁଁଛନ୍ତି ଏ ବିଷୟ ଉପରେ।
ସେଟା କଣ କହିବ?
ଯାହାକି ଅର୍ପଣ ବାବୁ କହିଲେ ନିଯୁକ୍ତି ବିଷୟରେ।
ପଶ୍ଚିମ ଓଡ଼ିଶାର ବିକାଶ ସର୍ବଦା ସବୁ ସମୟରେ କଂଗ୍ରେସ ଚେଷ୍ଟା କରି ଆସିଛି। କଂଗ୍ରେସ ସମୟରେ ବିକାଶ ହେଇଛି। ଆଗାମୀ ଦିନରେ ଯଦି କଂଗ୍ରେସ ସରକାର ଗଠନ କରେ, ନିଶ୍ଚିତ ଭାବରେ ପଶ୍ଚିମ ଓଡ଼ିଶାକୁ ଉଭୟ କେନ୍ଦ୍ରରେ ଏବଂ ରାଜ୍ୟରେ ଗୁରୁତ୍ୱ ଦିଆଯିବ। ଏଇଟା ଅପ୍ରିୟ ସତ୍ୟ।
ଠିକ ଅଛି। ଆମେ ବର୍ତ୍ତମାନ ବିଜେପି ଭୋଟ ଦଉଛନ୍ତି ବିଜେଡି ସରକାର କହିକି ନବୀନ ବାବୁ କିଛି କେମିତି କରୁନାହାନ୍ତି?
ନବୀନ ବାବୁ ଗ୍ରାସରୁଟ କଥା ଜାଣୁନାହାନ୍ତି ନା। ନବୀନ ବାବୁ କୋଉଠି ଗ୍ରାସରୁଟ କଥା ଜାଣୁଛନ୍ତି?
ତାହେଲେ ଗ୍ରାସରୁଟ କଥା କିଏ ଜାଣୁଛି?
ତାମିଲ ସରକାର, ଯେ କି ମାନେ ଏମାନେ ଡେପୁଟେସନ ର ଗୋଟେ ଲୋକକୁ ଆଣିଛନ୍ତି। ସେ ଡେପୁଟେସନରେ ଏଠି ଡେପୁଟେସନରେ ରହିଲା, ସେ କଣ ଜାଣିଲା? ଡେପୁଟେସନରେ ଆସିଲା, ଆଙ୍କ ପାଖରେ ତ ନେତା ନାହିଁ କି କେହି ନାହିଁ, ଡେପୁଟେସନରେ ଲୋକ ଆଣିକିରି କାମ କରୁଛନ୍ତି।
ଠିକ ଅଛି। ଆମ ପାଖରେ ବହୁତ ୟୁଥ୍ ବି ରହିଛନ୍ତି ଯୋଉମାନେ ବେରୋଜଗାର ବୋଧ ହୁଏ ରହିଥିବେ କିଛି ଜଣ। କିଏ ଯଦି ହାତ ଉଠେଇବେ, କହିବାକୁ ଚାହିଁବେ ଏ ବିଷୟରେ?
ମୁଁ ପଚାରିବାକୁ ଚାହୁଁଛି ଯେ ଏଠି ଶିକ୍ଷା ଆଉ ସ୍ୱାସ୍ଥ୍ୟ ଆଉ ଗମନାଗମନ ପାଇଁ କୋଶ୍ଚିନ୍ କରାହେଇଥିଲା ଯେ ଆଗରୁ ବିଜେପି ସରକାର ଯେହେତୁ ଏଠି ଶାସନ କରୁଛି, ବିଧାୟକ ସେ ଦେଖାଯାଆନ୍ତିନି, ସେ ଏବେ କେମିତି ତାଙ୍କୁ ପ୍ରାର୍ଥୀ କରାଯାଇକି ଆଗରେ କଣ କରିବେ ସେ ଏବେ?
କଣ କହିଲେ? ଆଉଥରେ ରିପିଟ କଲେ କ୍ୱେଶ୍ଚନ।
ସେ ଯେହେତୁ ଆଗରୁ ବିଧାନସଭାରେ କିଛି ଉଠେଇ ନାହାନ୍ତି କଥା, ସେ ଏବେ ଯେହେତୁ ଭାବରେ ପ୍ରାର୍ଥୀ ତାଙ୍କୁ ଦିଆହେଇଛି, ଆଉ ଥରେ ବିଧାନସଭା ପାଇଁ ଲଢିବାକୁ ଟିକେଟ ଦିଆଯାଇଛି, ସେମାନେ କୋଉ ହିସାବରେ କଣ କାମ କରିବେ? ଆଗରୁ କିଛି କରିନାହାନ୍ତି। କେନ୍ଦ୍ରମନ୍ତ୍ରୀ କଥା କୁହାଯାଉଛି, ସମ୍ବଲପୁର ଟୁ କଟକ ରୋଡ NH 55 10 ବର୍ଷ ହେଲାଣି।
କାମ ସରିନି, କେତେ ଆକ୍ସିଡେଣ୍ଟ ହେଇଛି, ସେଟା କଣ ଜବାବ ଦେବେ ଆପଣ କୁହନ୍ତୁ। କଟକ ସମ୍ବଲପୁର ରୋଡ 10 ବର୍ଷ ହେଲା କାମ ସରିଛି, ହେଲାନି।
ସେଇଟା ଯେନ୍ କଟକ ସମ୍ବଲପୁର ରାସ୍ତା ରହିଲା, ସେଟା କାଇଁ ଲାଗି ନାଇଁ ପାରବାର, ସେଟା ତମେ ନାଇଁ ଜାଣି ପାରବାର। ସେ ଜିନିଷଟା ହେଲା ସେ
କିଏ ଜାଣିବା? କିଏ ଜାଣିବା? କେନ୍ଦ୍ରମନ୍ତ୍ରୀ ହିଁ ଜାଣିବେ। ସେ 10 ବର୍ଷ ହେଲା
କେନ୍ଦ୍ର ମନ୍ତ୍ରୀ ଜାଣିବେ। 90% କାମ ସରିଗଲା, 90% କାମ ସରିଗଲା ନା, 10% କାମ ଫରେଷ୍ଟ କ୍ଲିୟରାନ୍ସ ନାଇଁ ମିଲବାର, ସେଥିଲାଗି କାମ ନାଇଁ ହେଇପାରବାର।
ନୁହେଁ ସରେ, ନୁହେଁ ସରେ, ଯାଉନ୍ ଦେଖୁନ୍, କ୍ଲିୟର ହେଇସାରିଛେ, କିଛି ନାହିଁ ଆଜ୍ଞା। ଆପଣ ଶୁଣୁନ୍, ଶୁଣୁନ୍, କେନ୍ଦ୍ର
ତମେ ରହିଲା ଜୟନାରାୟଣ ମିଶ୍ର କଥା, ଜୟନାରାୟଣ ମିଶ୍ରର କଥା ତମେ ଦେଖି ନାଇଁ ପାରବାର କେ? ଆତେ ଭାଇ ପରେ କହିଲେ ମଣ୍ଡପରେ ଯାଇକିରି କୀର୍ତ୍ତନ ନାଚୁଛନ୍। ଜଣେ ଯଦି କୀର୍ତ୍ତନ ନାଚୁଛେ ବୋଲେ ସେ କାଣା ଡେଭଲପ କରିପାରବା? ତମେ ଦେଖ, ତମର ଆଖିରେ ପଟ୍ଟି ବନ୍ଧା ହେଇଛେ, ବୁଝିଲେ କି ନି?
ଶୁଣୁନ୍, ଶୁଣୁନ୍, ଏଇଟା ଇଲେକ୍ସନ ହେଲା, ଇଲେକ୍ସନ।
ତମେ କାଣା ଦେଖିପାରବ?
ଆଜ୍ଞା, କୀର୍ତ୍ତନ ନାଚିଲେ ଡେଭଲପ ହେସି କେ? ଡେଭଲପମେଣ୍ଟ ହେସି କୀର୍ତ୍ତନ ନାଚିଲେ?
ଡେଭଲପମେଣ୍ଟ କରିଛନ୍, ହେଥିଲାଗି ଲୋକ।
ବେଲେ ଆପଣ ଗୋଟେ ଡେଭଲପମେଣ୍ଟ ନୂଆ ନାଁ ଦେଲେ କି କୀର୍ତ୍ତନ ନାଚିଲେ ଡେଭଲପମେଣ୍ଟ ହେସି?
ନାଇଁ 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 ନାଇଁ, ଭାଇ କହିଲେ କୀର୍ତ୍ତନ ନାଚି ପାରୁଛନ୍, ଭାଇ କହିଲେ କୀର୍ତ୍ତନ ନାଚି ପାରୁଛନ୍, ସେଥିଲାଗି ତାଙ୍କୁ ଆନ୍ସର ଦିଆହେଲା।
ଆପଣ ସ୍ୱୀକାର କରୁନ୍, ଆପଣ ସ୍ୱୀକାର କରୁନ୍, କୀର୍ତ୍ତନ ନାଚିଲେ ଡେଭଲପମେଣ୍ଟ ହେସି।
ସେ କୀର୍ତ୍ତନ ନାଚି ପାରୁଛନ୍, ତମେ କେନ୍ତେ କହିଲ ଅନଫିଟ୍ ଅଛେ ବୋଲିକିରି?
ନାଇଁ ବେଲେ ଆପଣ ଗୋଟେ କ୍ୱେଶ୍ଚନ ଆନ୍ସର ଦଉନ୍ କି ଆମର ଯୁବକ ମାନଙ୍କର ଲାଗି ଏମ୍ପ୍ଲୟମେଣ୍ଟ କି ନେଇକରି ଜନତା କାଣା କରୁଛ?
ତମେ ନାଇଁ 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 ନାଇଁ, ତମର ଯୁବ, ଆରେ ତାମିଲ ସରକାର ହଟାଅ, ତମେ ତାମିଲ ସରକାର ରହିଲା ପରେ ତମେ ନାଇଁ ନାଇଁ, ଓଡ଼ିଶା।
5 ବରଷ ତକ ଆମେ ସମ୍ବଲପୁର। ଆଜ୍ଞା, ଚାମିଲ ସରକାର ଓଡ଼ିଶାର ସମ୍ବଲପୁରରେ ଏମଏଲଏ ଅଛି, ସମ୍ବଲପୁରରେ ଏମଏଲଏ ଅଛି।
ଆମର ଲକ୍ଷ୍ମୀ ଭାଇ କହିଲେ ପେଟ୍ରୋଲ ରେଟ୍ 100 ଟଙ୍କା, ଗ୍ୟାସ ରେଟ୍ 1000 ଟଙ୍କା କହିଲେ। ମୁଁ ଆଜି କିଣିଛି 864 ଟଙ୍କା, ମୁଁ ଆଜି କିଣିଛି। ତ ଉତ୍ତର ତାଙ୍କୁ ଦବାକୁ ଚାହୁଁଛି ତାଙ୍କୁ।
ଆଜ୍ଞା, 2 ଟଙ୍କା ପେଟ୍ରୋଲ ରେଟ୍ ଆଉ 200 ଟଙ୍କା ଗ୍ୟାସ ରେଟ୍ ଇଲେକ୍ସନ ଅଛେ ବୋଲି 2 ମାସ ଆଗରୁ କମା ହେଇଗଲା।
ଆଜ୍ଞା, ସେଟା ମୋ ଭାଇ, ମୋ କଥା ଭାଇ ଟିକେ ମତେ କହିବାକୁ ଦିଅନ୍ତୁ।
ଏବେ କମେଇ ଦେଲେ, ଆଗରୁ ବଢେଇ ଦେଲେ, ଇଲେକ୍ସନ ପରେ ଫେର 300 ଟଙ୍କା ବଢେଇ ଦେବେ।
ଆସିଲା ପେଟ୍ରୋଲ ରେଟ୍ କେତେ ଟଙ୍କା ଥିଲା? କେତେ ଟଙ୍କା ଥିଲା ପେଟ୍ରୋଲ?
70 ଟଙ୍କା ଥିଲା। କ୍ରୁଡ ଅଏଲ କେତେ ଥିଲା?
ମୁଁ ଭାରତର ମୁଁ ଠିକ ଅଛି, ମୁଁ ଗୋଟେ ଉତ୍ତର ଚାହୁଁଛି।
କ୍ରୁଡ ଅଏଲ ରେଟ୍ କାଣା ଥିଲା? କ୍ରୁଡ ଅଏଲ ଥିଲା 110 ଟଙ୍କା ଡଲାର ଥିଲା, ଏବେ ଅଛେ 90 ଟଙ୍କା। ପେଟ୍ରୋଲ ରେଟ୍ ଅଛେ 100 ଟଙ୍କା, ସେତେବେଳେ 70 ଥିଲା।
81 ନେଟ୍ ବାହାର କରନ୍ତୁ, ନେଟ୍ ବାହାର କରନ୍ତୁ। 81 ଟଙ୍କା ଥିଲା 2014ରେ।
ଆଜ୍ଞା, କୋଉ ଟାଇମ ରେ ଟିକେ ବଢି ଯାଇଥିବ, ଷ୍ଟିଡି ରେଟ୍ କୁ ଆପଣ କାଉଣ୍ଟ କରିବେ।
ଆଜି 10 ବର୍ଷ ପରେ ମାତ୍ର 20 ଟଙ୍କା ବଢିଛି, ମାତ୍ର 20 ଟଙ୍କା ବଢିଛି, 20 ଟଙ୍କା ବଢିଛି, 20 ଟଙ୍କା ବଢିଛି।
112 ଟଙ୍କା ଏବେ ହେଇଥିଲା ପେଟ୍ରୋଲ ରେଟ୍, 112 ଟଙ୍କା ହେଇଥିଲା। ଆପଣ କାହିଁକି ବଢିବ? କାହିଁକି ବଢିବ ଆଜ୍ଞା?
100 ଟଙ୍କା ବ୍ୟାଙ୍କରେ ରଖିଲେ 10 ବର୍ଷରେ ଦୁଇ ଗୁଣା ହଉଛି, ଦୁଇ ଗୁଣା ହଉଛି।
ଆଜ୍ଞା ଶୁଣନ୍ତୁ, ଆପଣ ବିଜେପି କର୍ମୀ ହିସାବରେ ଇଏ କରନ୍ତୁ, ସାଧାରଣ ଲୋକର କଥା ଭାବନ୍ତୁ।
ସାଧାରଣ ଲୋକଙ୍କ କଥା କହୁଛି।
ଆଉ 20 ଟଙ୍କା କାହିଁକି ବଢିବ?
20 ଟଙ୍କା ହେଇଥିଲା।
କ୍ରୁଡ ଅଏଲ ର ରେଟ୍ ଯେତେବେଳେ କମିବ, କାହିଁକି ବଢିବ
ଆପଣ
ଠିକ ଅଛି,
ପେଟ୍ରୋଲ ରେଟ୍?
ଇକୋନୋମିକ୍ସ ପଢିଛନ୍ତି କି ନାହିଁ? ଇକୋନୋମିକ୍ସ ପଢିଛନ୍ତି ତ? 10 ବର୍ଷରେ ଟଙ୍କାର ରେଟ୍ ବଢିଛି କି ନାହିଁ?
କାହିଁକି ବଢିବ? ଡଲାର ଆପଣ 1 ଟଙ୍କା କରିବୁ ବୋଲୁଥିଲେ, 65 ଟଙ୍କାରୁ 85 ଟଙ୍କା ଡଲାର ରେଟ୍ ହେଲା ଏବେ।
ଶୁଣନ୍ତୁ, ମୁଁ ସେ କଥାକୁ ଯିବାକୁ ଚାହୁଁନି, ମୁଁ ସେ କଥା ଯିବାକୁ ଚାହୁଁନି।
ହଁ
ଆଉ ଦ୍ୱିତୀୟ କଥା, ଆପଣ ଯୋଉ ଏସଆରସି ଦେଇଛନ୍ତି, ଯୋଉ ଆମର ଜମି ପଟ୍ଟା କେତେ ସ୍କୋୟାର ଫୁଟ ଦିଆହେଇଛି? ମୋ ପାଖରେ ଅଛି, ମୋ ନାଁରେ ଅଛି, 216 ସ୍କୋୟାର ଫିଟ। 216 ସ୍କୋୟାର ଫିଟ ବୋଧେ ନବୀନ ପଟ୍ଟନାୟକଙ୍କ ବାଥରୁମ ଥିବ 1000 ସ୍କୋୟାର ଫିଟ ର, ତାଙ୍କ ବାଥରୁମ ଥିବ 1000 ସ୍କୋୟାର ଫିଟ ର। ଏଠି ଗୋଟେ ଲୋକଙ୍କର ଘର ଦିଆହେଇଛି 216 ସ୍କୋୟାର ଫିଟ।
ଆଜ୍ଞା, ଏଇ ଯୋଉ ସ୍କିମ୍ ଅଛି ସାରା ଭାରତରେ, ସାରା ୱାର୍ଲଡରେ ଏଇଟା ନବୀନ ପଟ୍ଟନାୟକର ଗୋଟେ ସ୍କିମ୍ ଯେ ସ୍ଥାୟୀ ଜମି ପଟ୍ଟା ଯୋଉ ମିଳିଛି, କୌଣସି ଜାଗାରେ ଭାରତରେ କୌଣସି ମୁଖ୍ୟମନ୍ତ୍ରୀ ଦେଇନାହାନ୍ତି।
ଠିକ ଅଛି, ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ ପ୍ରଥମେ।
ଆଜ୍ଞା
ସମସ୍ତଙ୍କୁ ଅନୁରୋଧ କରିବି, ଜନତା ଜନାର୍ଦ୍ଦନ ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କଲେ ହିଁ ଆମର ଏଇ କାର୍ଯ୍ୟକ୍ରମ ସଫଳ ହୋଇପାରିବ। ନିହାତି ଭାବରେ ଆପଣଙ୍କର ବହୁତ ସାରା ପ୍ରଶ୍ନ ରହିଛି, ଆପଣମାନେ ପଚାରିବେ, ବଟ୍ ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରିକି ବସନ୍ତୁ। ହଁ ଆଜ୍ଞା, କୁହନ୍ତୁ ଲକ୍ଷ୍ମୀ ବାବୁ।
ହଁ, ମୋ ଲକ୍ଷ୍ମୀ ଭାଇଙ୍କୁ ଦୁଇଟା ପ୍ରଶ୍ନ। ଲକ୍ଷ୍ମୀ ଭାଇ ଦୁଇଟା ପ୍ରଶ୍ନ ଉପରେ, ଦୁଇଟା ବିନ୍ଦୁ ଉପରେ ଫୋକସ କଲେ। ଗୋଟେ ହେଲା ଶିକ୍ଷା, ଗୋଟେ ସ୍ୱାସ୍ଥ୍ୟ। ମୁଁ ଏଇନୁ ଗୋଟେ କ୍ୱେଶ୍ଚନ ପଚାରିବା ଲାଗି ଚାହିଁବି। 25 ବର୍ଷ ତାଙ୍କର ସରକାର ଇନୁ ଅଛି, ବୁର୍ଲାକେ ଗୋଟେ ଶିକ୍ଷା ନଗରୀ ବୋଲିକିରି ଲକ୍ଷ୍ମୀ ଭାଇ କହିଲେ, କିନ୍ତୁ ବୁର୍ଲାରେ +3 ସାଇନ୍ସ ଆଜ ତକ ହେଇ ନାଇଁ ପାରିଲା, 25-30 ବର୍ଷ ବିତିଗଲା। ଏଇଟା ପହଲା କଥା। ଦୁଇ ନମ୍ବର କଥା ସ୍ୱାସ୍ଥ୍ୟ ଉପରେ କହୁଛେ। ଲକ୍ଷ୍ମୀ ଭାଇ ଗୋଟେ କଥା ଏବେ କହିଲେ ଯେ ଓଡ଼ିଶାରେ ତିନିଟା ବଡ ମେଡିକାଲ ଅଛି। 25 ବର୍ଷ ଆଗରୁ ଯେତେବେଳେ ତାଙ୍କର ସରକାର ନାଇଁ ଥାଇ, ସେତେବେଳେ ବି ତିନିଟା ବଡ ମେଡିକାଲ ଥିଲା। 25 ବର୍ଷ ଶାସନ ପରେ ବି ତିନିଟା ବଡ ମେଡିକାଲ ଅଛି। ଇଥିନୁ ଜଣା ପଡୁଛି ଯେ ତାଙ୍କର ବିକାଶ ଡିମଡିମି କେନ୍ତା ଭଳିଆ ହଉଛେ।
ଆଜ୍ଞା ଶୁଣନ୍, ବଲାଙ୍ଗୀର, ଯାଜପୁର ଆହୁରି ବହୁତ ଖୋଲିଲାନ। ମୁଇଁ ମେନ୍ ହସ୍ପିଟାଲ କହିଲି ତିନିଟା, କିନ୍ତୁ ତାର ପରେ ମେଡିକାଲ କଲେଜ ଏବେ ବଲାଙ୍ଗୀରରେ ବି ଖୋଲିଛେ, ଆପଣ ମାନେ ଦେଖିକି ପାରବେ ଯାଇକିରି। କଳାହାଣ୍ଡି ବାଗିର ଜାଗାରେ ବି ଖୋଲିଛେ ହସ୍ପିଟାଲ।
ଠିକ ଅଛି, ଗିରିଜା ବାବୁ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି, ସେ ମଧ୍ୟ କିଛି କହିବାକୁ ଚାହୁଁଛନ୍ତି। କଣ କହିବେ ଆଜ୍ଞା?
ଆପଣ କହିଲେ ଯେ ବିକାଶ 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 କଥା କହୁଛନ୍। ଏ 25 ବର୍ଷ ଯେ ଆପଣ ସରକାର ରହିଲା, ଆପଣ ଜୟନାରାୟଣ ବାବୁକୁ ଇନୁ ଏସପି ବଦନାମ କରୁଛନ୍, ତାଙ୍କୁ ଡାକିକିରି ଆପଣ ମନ୍ତ୍ରୀ କରାଲେ। ପହଲା ଆପଣ ମନ୍ତ୍ରୀ କଲେ, ମନ୍ତ୍ରୀ ହେଇଗଲା ପରେ ସେ ଚୋର ହେଇଗଲେ। ତ ସମ୍ବଲପୁର ବାସୀ ଏଇ ପ୍ରକାର ମନ୍ତ୍ରୀ କାହିଁ ଆପଣ ଛାପୁଥିଲେ ଆଜ୍ଞା? ଆପଣ ବିକାଶ ମୁଁ ଯଦି କହିମି ତ ପଶ୍ଚିମ ଓଡ଼ିଶାରେ ସବୁଠୁ ବେଶୀ ଖରାପ ସମୟ ଏଇ 25 ବର୍ଷ ପଶ୍ଚିମ ଓଡ଼ିଶା ଦେଖିଛେ। କେନ୍ କ୍ଷେତ୍ରରେ ପଶ୍ଚିମ ଓଡ଼ିଶା ବିକାଶ କଲା?
ଦେଖୁন ଆଜ୍ଞା,
ପଶ୍ଚିମ ଓଡ଼ିଶା ଲୋକ ଦୁର୍ଭାଗ୍ୟବାନ ଯେ ଏଇ ପ୍ରକାର ସରକାର ଇହାଦେ ପାଇଛନ୍। ପଶ୍ଚିମ ଓଡ଼ିଶାର ବିକାଶ ନିଶ୍ଚିତ ଭାବରେ ହେବ। ଆଗାମୀ ଦିନରେ କଂଗ୍ରେସ ସରକାର ଆଇଲେ ପଶ୍ଚିମ ଓଡ଼ିଶାର ବିକାଶ କାଣା ହେବ ଯେ ସେଟା ସେ ମୁଖ୍ୟମନ୍ତ୍ରୀ ନିଜେ ଦେଖିବେ।
ଦେଖୁন ଆଜ୍ଞା, କଂଗ୍ରେସ ସରକାର ଯଦି ଆସିଲେ, ଆପଣ ଦିନ ବେଲେ ସପନ ଦେଖୁଛନ୍ ବୋଧେ, ମୁଇଁ ଆପଣଙ୍କୁ ବାସ୍ତବିକ କଥା କହୁଛେ। କଂଗ୍ରେସ ସରକାର ଯଦି ଆଏତା, 1999ରେ ଯେନ୍ ବାତ୍ୟା ହେଲା, କେତେ ଲୋକ ମଲେ? ତାରପରେ ଓଡ଼ିଶାରେ ବାତ୍ୟା ହେଲା କି ନା ହେଲା? କେତେ ଲୋକ ମରିଛନ୍?
ଆଜ୍ଞା 2000 ଶୁଣୁନ ଆଜ୍ଞା, 2000 ମସିହାରେ ମଦ ଶୁଣୁନ ଆଜ୍ଞା, ଶୁଣୁନ ଶୁଣୁନ
ଆପଣ ହେଟା ପ୍ରଶଂସା କରୁନ୍, ପ୍ରଶଂସା କରୁନ୍। ହଁ, ଆଉ କଂଗ୍ରେସ ସରକାର ଯେନ୍ ହିସାବରେ ଦୁର୍ନୀତି କଲା, ଏନ୍ତା କଲା ଯେ ସାରା ଭାରତରେ ଲୋକମାନେ ପ୍ରତ୍ୟାଖ୍ୟାନ କଲେ।
ଦୁର୍ନୀତି ଦୁର୍ନୀତିର
କଂଗ୍ରେସ ସରକାର କେ ଲାଜ ଲାଗବାର କଥା, ଗୋଟେ ରାଷ୍ଟ୍ରୀୟ ପାର୍ଟି 45-50ଟା ସିଟ୍ ଆଣୁଛେ, କେନ୍ ହିସାବରେ ଲୋକମାନେ ଇଏ କରୁଛନ୍ ଆପଣ ଭାବୁନ।
ଆଜ୍ଞା ଦୁର୍ନୀତିର ଶୁଣୁ
ଓଡ଼ିଶାରେ 10ଟା ଏମଏଲଏ।
ଆଜ୍ଞା, କାରଣ 10ଟା ବେଲେ କହୁଛେ ଦୁର୍ନୀତିର କଥା ହେଲା 2000 ମସିହାରେ ମଦ ଉପରେ 10% କର ଆସୁଥିଲା, ଇହାଦେ ମଦ ଉପରେ 100% କର ଆସୁଛେ। ବେଲେ ଯେତେବେଳେ 2000ରେ 10 ଟଙ୍କା ଆସୁଥିଲା, ଇହାଦେ 100 ଟଙ୍କା ଆସୁଛେ। 100 ଟଙ୍କାର ବିକାଶ ଏଇଟା। ଘରେ ଘରେ ମଦ ବିକା ହେଲା, ଘରେ ଘରେ ମଦ ଭାଟି ଖୋଲାଗଲା, ଏଟା ବିକାଶ ହେ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ହେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ହେ, ଯଦି ମଦ ସିଗାରେଟ ଉପରେ ଲଗେଇଛନ୍।
ମଦ ଭାଟି ଖୋଲିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ହେ ଯେ ଘରେ ଘରେ ମଦ ଭାଟି ଖୋଲିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ହେ ଯେ ବୁର୍ଲାରେ ଯେତେ ଜାଗା ଅଛି ସବୁ ଜାଗାକୁ ଭାଙ୍ଗି ଦିଆଯିବା, ସବୁ ଜାଗାରେ ମଦ ଭାଟି ଖୋଲାଯିବା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ହେ ଯେ ପଶ୍ଚିମ ଓଡ଼ିଶାରେ ମଦ ଭାଟି ସଂଖ୍ୟା 100 ଗୁଣ ବଢେଇ ଦେଲେ। ମଦ ଭାଟି କେନ ନାଇଁ ବଢି?
କହିସାରିଲେ
ଆପଣ ବିକାଶ କେନ କରିଛନ୍? ଖାଲି ମଦ ଭାଟି ଖୋଲିଛନ୍।
କହୁନ, କହିସାରିଲେ। ଯଦି 10% ରୁ ଆଜ୍ଞା କହିଲେ 10% ରୁ 100% ଟ୍ୟାକ୍ସ ବଢିଲା, ଟ୍ୟାକ୍ସ କାହାକେ ଗଲା ଟ୍ୟାକ୍ସ?
ଆଜ୍ଞା, ଟ୍ୟାକ୍ସ ନୁହେଁ,
ଆଉ ମଦ ନାଇଁ ପିଇବେ
ଟ୍ୟାକ୍ସ ନୁହେଁ ସେ ମଦର ଟ୍ୟାକ୍ସ, ମଦର ଟ୍ୟାକ୍ସ, ମଦର ଟ୍ୟାକ୍ସ ଆଜ୍ଞା, ଟ୍ୟାକ୍ସ ନୁହେଁ ସେ। ଆପଣ ଉଲ୍ଟା କଥା ଯେ ଆପଣ ଉଲ୍ଟା କଥା କହୁଛନ୍। ଟ୍ୟାକ୍ସ ନୁହେଁ ସେ, ମଦର ଟ୍ୟାକ୍ସ। ମଦ ଉପରେ ଟ୍ୟାକ୍ସ ବଢିଛେ। ମଦ ଉପରେ 2000 ମସିହାରେ 10 ଟଙ୍କା ମଦର ଟ୍ୟାକ୍ସ ମିଳୁଥିଲା, 2023 ମସିହାରେ 100 ଟଙ୍କା ମଦର ଟ୍ୟାକ୍ସ ବଢିଛେ। ଯେନ୍ଟାରେ 10 ଟଙ୍କା ସରକାର ଲାଭ ପାଉଥିଲେ ମଦ ଉପରେ, ଇହାଦେ 2023 ମସିହାରେ 100 ଟଙ୍କା ସରକାର ଲାଭ ପାଉଛନ୍। ତ କାଁ ହେଲା? ବଢଲା କେନାଡୁ? ମଦ ଭାଟି ବଢଲା। ପଶ୍ଚିମ ଓଡ଼ିଶାରେ ଘରେ ଘରେ ମଦ ଭାଟି ଖୋଲି ଦିଆଗଲା। ପଶ୍ଚିମ ଓଡ଼ିଶାରେ ଯେନ୍ ଛକେ ଯିବେ ଇଂଲିଶ ମଦ ଦୁକାନ ଖୋଲି ଦିଆଗଲା। ସେଟା ହଉଛି ପଶ୍ଚିମ ଓଡ଼ିଶାର ବିକାଶ।
ହେଲା ତ ଆଜ୍ଞା, କହିସାରିଲେ।
ଠିକ ଅଛି, ଲକ୍ଷ୍ମୀ ବାବୁ,
ଛତିଶଗଡ଼ରେ ଆପଣଙ୍କର ସରକାର ଥିଲା, ଛତିଶଗଡ଼ରେ ଆପଣ ମଦ କାଁ ହେଲା ବେନ୍ ନାଇଁ କଲେ କହୁନ ମତେ, କହୁନ। କଂଗ୍ରେସ ଗଭର୍ଣ୍ଣମେଣ୍ଟ ଥିଲା,
ଆଜ୍ଞା, ଛତିଶଗଡ଼, ଶୁଣୁন, ଛତିଶଗଡ଼ ଆଉ ଓଡ଼ିଶା ଭିତରେ ଫରକ ହେଲା, ଛତିଶଗଡ଼ ହଉଛି ଆଦିବାସୀ ବହୁଳ ରାଜ୍ୟ, ଓଡ଼ିଶା ଆଦିବାସୀ ବହୁଳ ରାଜ୍ୟ ନୁହେଁ।
କହି ତ ସାରୁନ। ତ ଆଦିବାସୀ ମାନଙ୍କୁ ମଦ ପିଏଇକିରି, କଂଗ୍ରେସ ସରକାର ଆଦିବାସୀ ମାନଙ୍କୁ ମଦ ପିଏଇକିରି ଭୋଟ ନେବା ତ ଆଉ କାଇଁଥିର ଲାଗି, କାଇଁଥିର ଲାଗି କହୁନ, କାଇଁଥିର ଲାଗି କହୁନ।
ସେ ମଦ କଂଗ୍ରେସ ସରକାର ନାଇଁ କରି ଆଜ୍ଞା, ସେଟା ଆଗରୁ ହେଇଛେ, ସେଟା ଆଗରୁ ହେଇଛେ।
ଆଉ ଟ୍ୟାକ୍ସ ଯଦି ଗୋଟେ ଜିନିଷ ଉପରେ କରାହେଲା, ୟୁଜ କମାବାର ଲାଗି କରାହେଲା।
ଯେତେବେଳେ ଶୁଣୁন ଆଜ୍ଞା, ଶୁଣୁନ, ଆପଣଙ୍କ ତଥ୍ୟ ନାଇଁନ।
ହଁ,
ଯେତେବେଳେ ଛତିଶଗଡ଼ ମଧ୍ୟପ୍ରଦେଶ ସାଙ୍ଗେ ଥିଲା ସେତେବେଳେ ସେ ଦୋକାନ ଖୋଲା ଯାଇଛେ, ତାରପରେ ନାଇଁ ଦେଇ ସରକାର।
ବନ୍ଦ କରିଦଉନ ଆପଣ ଛତିଶଗଡ଼ରେ ମଦ ବନ୍ଦ କରିଦଉନ। କଂଗ୍ରେସ ଯଦି ଏତିକି ଠିକ ଅଛେ, ବନ୍ଦ କରିଦଉନ।
ବନ୍ଦ ଆମର ସରକାର ଆଇଲେ ବନ୍ଦ ଦିଆଯିବା। ଆମର ସରକାର ଆଇଲେ ମଦ ବିଲକୁଲ ବନ୍ଦ ଦିଆଯିବା।
ଛତିଶଗଡ଼ରେ ଯେନ ଯେନ ଗଭର୍ଣ୍ଣମେଣ୍ଟ ଅଛେ ବନ୍ଦ କରିଦଉନ, ବନ୍ଦ କରିଦଉନ ଦେଖମା।
ଯେବେ କଂଗ୍ରେସ ସରକାର ହେଲା ମଦ ବିଲକୁଲ ବନ୍ଦ କରିଦିଆଯିବା।
ରାଷ୍ଟ୍ରୀୟ ପାର୍ଟି ଆଜ୍ଞା 70 ବରଷ ଆପଣ ଶାସନ କରୁଛନ୍, ଆପଣ ଜବାବ ଦେବାର ଲାଗି ବାଧ୍ୟ ହନ୍। ଆମର ବିଜେଡି ଗୋଟେ ଆଞ୍ଚଳିକ ଦଳ, ଆପଣ ଗୋଟେ ରାଷ୍ଟ୍ରୀୟ ଦଳ।
ଲକ୍ଷ୍ମୀ ବାବୁ, ଠିକ ଅଛି,
ଆପଣ ଯେନ ଯେନ କଂଗ୍ରେସ ସରକାର ଅଛେ ମଦ ବନ୍ଦ କରୁନ୍, ତାରପରେ କହିବେ।
ଲକ୍ଷ୍ମୀ ବାବୁ, ଠିକ ଅଛି। ବର୍ତ୍ତମାନ ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଆସିବି, ପୁଣି ଥରେ ଆପଣଙ୍କ ପାଖକୁ ଆସିବି, ଦୟାକରି ଅପେକ୍ଷା କରନ୍ତୁ।
ଆଉ ଓଡ଼ିଶାରେ ଖାଲି ନାଇଁ ବଢି, ସବୁ ଜାଗାରେ ବଢିଛେ। ଆଉ ଯଦି ଗୋଟେ ଟ୍ୟାକ୍ସ ଆସୁଛେ, ଯଦି ଅଧିକା ଟ୍ୟାକ୍ସ ଲଗା ହଉଛେ, ତାର ୟୁଜ କମାବାର ଲାଗି କରାହଉଛେ।
ଲକ୍ଷ୍ମୀ ବାବୁ, ଲକ୍ଷ୍ମୀ ବାବୁ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଆସିବି।
ହଁ,
ବର୍ତ୍ତମାନ ଜନତା ଜନାର୍ଦ୍ଦନଙ୍କୁ ପୁଣି ଥରେ ପଚାରିବାକୁ ଚାହିଁବି, ଜନତା ଜନାର୍ଦ୍ଦନଙ୍କ ମଧ୍ୟରୁ କିଏ ମଝି ଲାଇନରୁ ଯୋଉମାନେ ଅଛନ୍ତି ସମସ୍ତେ ଚୁପଚାପ ହେଇକି ବସିଛନ୍ତି, ତ କିଏ
ନାଇଁ, ଯେତେବେଳେ ଓଡ଼ିଶାର ବିକାଶ କଥା ଆସୁଛି, ଯେତେବେଳେ ଜଳ ବିଶୋଧନ ପାଇଁ ଆସିଲା, ସେତେବେଳେ ଆମ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ରମଣ ସିଂଙ୍କୁ କାହିଁ ସପୋର୍ଟ କଲେ, ଓଡ଼ିଶାକୁ କଣ ପାଇଁ ସପୋର୍ଟ କଲେନି? ସେତେବେଳେ କୁଆଡେ ଯାଇଥିଲେ ଧର୍ମେନ୍ଦ୍ର ପ୍ରଧାନ? କେନ୍ଦ୍ରରେ ତ ସବୁ ମନ୍ତ୍ରୀ ଅଛନ୍ତି, ଏ ଶିକ୍ଷା ଉପରେ କେନ୍ଦ୍ରମନ୍ତ୍ରୀ ତ ଧର୍ମେନ୍ଦ୍ର ପ୍ରଧାନ ଥିଲେ, ଶିକ୍ଷା ଉପରେ ନଜର ଦେଲେନି, ଓଡ଼ିଶାର ଶିକ୍ଷା ଉପରେ ନଜର କଣ ପାଇଁ ଦେଲେନି?
ଯେନ୍ ଯେନ୍ ଯୋଉ ଯୋଉ ଜାଗାରେ ଶିକ୍ଷାର ଦରକାର ଥିଲା, ସେଇ ସେଇ ଜାଗାରେ
ମ୍ୟାଡାମ ବସିଯାଆନ୍ତୁ,
ଦେଲେନି?
ନବୋଦୟ ବିଦ୍ୟାଳୟ ନେଇକରି, କେନ୍ଦ୍ରୀୟ ବିଦ୍ୟାଳୟଠୁ ନେଇକରି, ଆଇଆଇଏମ୍ ଠୁ ନେଇକରି ସବୁ ଜିନିଷ କରାହେଇଛେ।
ମ୍ୟାଡାମ ବସିଯାଆନ୍ତୁ।
ବାକି ରହିଲା ଓଡ଼ିଶା ସରକାର ଅପାରଗତା ସରକାର, ତାଙ୍କର ଅପାରଗତା ଛୁକାବାର ଲାଗି, ଲୁଚାବାର ଲାଗି ଆପଣ ସେ ବିଷୟରେ କଥା କହୁଛନ୍।
ଠିକ ଅଛି, ଆମ ଭିତରେ ଜଣେ ୟୁଥ୍ ରହିଛନ୍ତି।
ଏଇନା ଅପାରଗତା ସରକାର।
ଠିକ ଅଛି, ଆମ ଭିତରେ ଜଣେ ୟୁଥ୍ ରହିଛନ୍ତି, ସେ କିଛି ପ୍ରଶ୍ନ ପଚାରିବାକୁ ଚାହୁଁଛନ୍ତି। ନିହାତି ଭାବରେ ଆପଣ ଆପଣଙ୍କର ପରିଚୟ ପ୍ରଦାନ କରନ୍ତୁ।
सर, मेरा क्वेश्चन ये है कि ये पावर हाउस का जो रिक्वायरमेंट निकल रहा है, वो क्या बोलते हैं कि जो पॉलिटिकल रेफरेंस है उसी को ले रहा है और बाकी जो ये इंजीनियरिंग स्टूडेंट है उनको नहीं ले रहा है, क्यों?
ଆପଣଙ୍କର ଏଇ ପ୍ରଶ୍ନଟି କାହାକୁ ପଚାରିବାକୁ ଚାହୁଁଛନ୍ତି?
बीजेपी।
ଠିକ ଅଛି, କଣ କହିବେ ସାର୍?
पावर हाउस में जो लड़का लोगों को नहीं लिया जा रहा है, वो तो पावर हाउस तो यहाँ स्टेट गवर्नमेंट के अंडर में है। वो सरकार तो स्टेट गवर्नमेंट उसको नौकरी देगा, वो तो सेंट्रल गवर्नमेंट नौकरी नहीं देगा। तो ये क्वेश्चन स्टेट गवर्नमेंट का है और हम आपको ये प्रतिश्रुति, सो एक मिनट, मैं ये प्रतिश्रुति देता हूं कि हमारा सरकार अगर बन रहा है उड़ीसा में तो हम पावर हाउस में नियुक्ति, लोकल लड़का को नियुक्ति देने के लिए हम उसके ऊपर पूरा काम करेंगे।
मेरा और एक क्वेश्चन है, मेरा और एक क्वेश्चन है, मेरा क्वेश्चन और एक तो है कि यूपी में ये 50,000 भर्ती की पेपर लीक हुई है और भारत में पूरे 22 पेपर की लीक हुई है भर्ती की।
ये क्वेश्चन आप यूपी में जाके कीजिए।
ଠିକ ଅଛି, ବସିଯାନ୍ତୁ। ବର୍ତ୍ତମାନ ଜନତାଙ୍କ ମଧ୍ୟରୁ କିଏ ଯଦି ମହିଳାମାନେ ଆମର ସେକେଣ୍ଡ ଲାଇନରେ ବସିଛନ୍ତି, କହିବାକୁ ଚାହୁଁଛନ୍ତି, ହାତ ଉଠେଇଛନ୍ତି, ଆମର ପ୍ରତିନିଧିକୁ ମୁଁ ରିକ୍ୱେଷ୍ଟ କରିବି ସେମାନେ ସେକେଣ୍ଡ ଲାଇନରେ ଜଣେ ମହିଳା ହାତ ଉଠେଇଛନ୍ତି। ଆଜ୍ଞା ମ୍ୟାଡାମ, ପରିଚୟ ପ୍ରଦାନ କରନ୍ତୁ।
ଜୁହାର, ଜୟ ମା ସମଲେଇ। ମୁଇଁ ପବ୍ଲିକ ଆଏ ସୁମି କୁମ୍ଭାର। ମୁଇଁ ଯେନ୍ ଅଛନ୍ ମୋର ଅତିଥି ମାନେ ମୋନ ବଡ଼ାନ, ମୁଇଁ ତ ଅତକା ଉଛୁରା ନାଇଁ କହିପାରେ। ଆଜ ଯେନ୍ ଅଛନ୍ ମୋର ପବ୍ଲିକ ଭାଇ, ମୁଇଁ ଆଜି ଆମର ଓଡ଼ିଶା ସରକାର କେ କହୁଛେ ଯେ ଆମେ ଯେନ୍ ଅଛୁ ଜାଗା, ଇ ଜାଗା ନା କାଏଁ ନା? ଆମର ବିଜେଡି ସରକାର ଯେନ୍ ଅଛନ୍ ଆମର ଲକ୍ଷ୍ମୀ ଭାଇ, ମୁଇଁ ଯେନ୍ ଜାଗାରେ ଠିଆ ହେଇଛେ କି ଆମର ଯେନ୍ ବସ୍ତି ବାସିନ୍ଦା ଭାଇ ମାନେ ଯେନ୍ ଅଛନ୍, ଇ ଜାଗା ନା କାଏଁ ନା?
ବୁର୍ଲା।
ଏଇଟା ବୁର୍ଲା। ବୁର୍ଲାରେ ଲୋକ କାଣା ବୋଇଲେ ଜାନସନ୍ କି ବୁର୍ଲାରେ ଗୋଟେ ଭଲ ଜିନିଷଟେ ଅଛି ବୋଲି?
ବହୁତ ଜିନିଷ ଅଛି।
ବହୁତ ଜିନିଷ ବୋଲେ ଗୋଟେ ତ ନା କହିବ।
ମ୍ୟୁଜିୟମ ବି ଅଛେ ସାଇଡ ରେ, ସିଆଡେ ହସ୍ପିଟାଲ ଅଛେ, ସିଆଡେ ଇଞ୍ଜିନିୟରିଂ କଲେଜ ଅଛେ, ଏଇଠି ୟୁନିଭର୍ସିଟି ଅଛେ।
ପହଲା ବୁର୍ଲାରେ କାଣା ନିର୍ମାଣ ହେଇଛେ ଯେନ୍ଥିର ଲାଗି ଶହ ଶହ ଲୋକର ଜୀବନ ଯାଇଛେ, ଆର୍ ଆଜ ସେଥିର ଲାଗି ବୁର୍ଲାରେ ଲୋକ ଅଛନ୍।
କଣ କହିବେ ଶ୍ରୀଯୁକ୍ତ ମହାପାତ୍ର?
ଆମେ ଯଦି ବୁର୍ଲାରେ ଅଛୁ, ବୁର୍ଲାରେ ଥାଇକରି ଆମେ ପାନି ନାଇଁ ପାଇବାର। ମୁଇଁ କହୁଛେ ଶାନ୍ତି ନାନୀ, ତମେ ଚୁପ ରହ, ତମେ ସବୁବେଳେ ଇଣ୍ଟରଫିୟର ନାଇଁ କର। କାଁ କର କୁହ?
ଠିକ ଅଛି।
ଏଟା ଆଜ୍ଞା ଗୋଟେ କମନ ମ୍ୟାନ ହିସାବେ ନାଇଁ ପଚରାବାର, ଯଦି ପଚରଉଛନ୍
ଶ୍ରୀଯୁକ୍ତ ମହାପାତ୍ର,
ମୁଇଁ ପବ୍ଲିକ ହିସାବରେ ପଚରାଉଛେ, ମୁଇଁ କେନ୍ସି ବିଜେପି ବିଜେଡି ନାଇଁ ହେ।
ବେଲେ ଆପଣଙ୍କର ଏମପି ଆର୍ ଏମଏଲଏ କେ ପଚରୁନ୍, ଏମପି ଆଉ ଏମଏଲଏ କେ ପଚରୁନ୍, ଯାକେ ଭୋଟ ଦେଇକିରି ଜିତେଇଥିଲେ ଆପଣ ମାନେ। ଆପଣ ତ କର୍ମୀ, ବିଜେପି କର୍ମୀ ଆନ୍, ଆପଣ ପଚରୁନ୍ ଆପଣଙ୍କର ଏମଏଲଏ ଏମପି କେ କାଇଁ ଥିଲା କି ନାଇଁ ହେବାର, ଆପଣଙ୍କର ସୁଖ ଦୁଃଖରେ କାଇଁ ନାଇଁ ରହିଲେ, ଭୋଟ ନେଲେ ଆର୍ ଘରେ ଶୋଇଲେ କାଁ ହେଲା ଯେ ପଚରୁନ୍।
ଆଜ୍ଞା, ମୋର କପାଲେ ଷ୍ଟାମ୍ପ ହେଇଛ କି ବିଜେପି ବୋଲି? ମୋର କପାଲେ ଷ୍ଟାମ୍ପ ହେଇଛ କି ବିଜେପି ବୋଲି କି ବିଜେଡି ବୋଲି? ନାଇଁ ସେ ମୁଇଁ ବିଜେପି ନାଇଁ ସେ କି ବିଜେପି ବିଜେଡି ନାଇଁ ସେ, ମୁଇଁ ପବ୍ଲିକ ବୋଲି କରି ଆପଣଙ୍କୁ କହୁଛେ।
ବିଜେପି ନାଇଁ କହିଦେଲେ ହେବା କେ ଆଜ୍ଞା, ଆମେ ଜାଣୁଛୁ, କହୁନ୍।
ଆପଣ ଯଦି ଜାଣୁଛନ୍ ତ ସମ୍ବଲପୁର ଡିଷ୍ଟ୍ରିକ୍ଟରେ ସମସ୍ତ ମୂର୍ଖ ଆମକେ ବିଜେଡି ନେତା ହେବାର ଲାଗି ଯେ ତମେ ଆଣୁଛ କଟକ ଯାଜପୁର ନୁ ନେତା, ରେଢ଼ାଖୋଲ ନୁ ନେତା।
ହଁ, ବିଜେପିର ଢେଙ୍କାନାଳ ନୁ ଆନଲ, ଢେଙ୍କାନାଳ ନୁ ଏମପି ଆନଲ କାଇଁ ଲାଗେ?
ବୁର୍ଲାରେ କିଏ ପଢା ନାଇଁ ନା, ବୁର୍ଲାରେ ସବୁ ମୂରଖ ଅଛନ୍। ଆଜ ତ ବୁର୍ଲାରେ ଇଲେକ୍ଟ୍ରିକ ବିଲ୍ ଫ୍ରି ନାଇଁ ହୁଏ।
ଢେଙ୍କାନାଳ ନୁ ଏମପି କାଇଁ ଲାଗେ ଅନା ହେଲା?
ଯଦି ବୁର୍ଲାରେ ଆଜ୍ଞା ଲକ୍ଷ୍ମୀ ଭାଇ, ଆପଣ ବି ବୁର୍ଲା, ଆପଣ ଯଦି କହୁଛନ୍ ମୁଇଁ ବିଜେଡି
ସମ୍ବଲପୁରରେ ଲୋକ ନାଇଁ ଥାଏ କେ? ଢେଙ୍କାନାଳ ନୁ କାଇଁ ଲାଗେ ଅଣା ହେଲା? ନାଇଁ, ଆପଣ ଗୋଟେ କହୁନ୍, ଢେଙ୍କାନାଳ ନୁ କାଇଁ ଲାଗେ ଅଣା ହେଲା?
ଠିକ ଅଛି, ଠିକ ଅଛି, ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ। ପ୍ରଥମେ ଜନତାଙ୍କ ଅନୁରୋଧ, ଜନତାଙ୍କ
ଗୋଟେ କଥା କହୁଛେ ମୁଇଁ, ଦାଦା କହିଲେ ଆଇଆଇଏମ କଥା, ଆଇଆଇଏମ କଥା ମାନ୍ୟବର କେନ୍ଦ୍ରମନ୍ତ୍ରୀ ଥରେ ଷ୍ଟେଟମେଣ୍ଟ ଦେଇଥିଲେ ଭୁବନେଶ୍ୱରରେ ହଉ ବୋଲି, ଏଟା ଭୁଲି ଯାଉଛନ୍।
ଆରେ ଆଜ୍ଞା, ବର୍ତ୍ତମାନ ତ ଆମର ବୁର୍ଲାରୁ ଲୋକ ନାଇଁ ମିଳିଲେ ଷ୍ଟେଟରେ ବସବା ଲାଗି କୋଉଠୁ ଲୋକ ଆଣିଛନ୍?
ଆଉ କେଭି କେନ୍ଦ୍ରୀୟ ବିଦ୍ୟାଳୟ କଥା କହୁଛନ୍, କେନ୍ଦ୍ରୀୟ ବିଦ୍ୟାଳୟର କଥା ଯେନ୍ କହୁଛନ୍, କେନ୍ଦ୍ରୀୟ ବିଦ୍ୟାଳୟର କଥା ଯେନ୍ କହୁଛନ୍, କେନ୍ଦ୍ରୀୟ ବିଦ୍ୟାଳୟ କେତେଟା ଖୋଲିଲା ଇନ?
ବୁର୍ଲା ଲୋକ କାଇଁ ନେବେ? ବୁର୍ଲା ଲୋକ କାଇଁ ନେବେ?
ଧର୍ମେନ୍ଦ୍ର ପ୍ରଧାନ ଆଜ୍ଞା 10 ବରଷ ହେଲା ମନ୍ତ୍ରୀ ଥିଲେ, 10 ବରଷ ହେଲା ମନ୍ତ୍ରୀ ଥିଲେ, 10 ବରଷରେ କାଣା କାଣା ଗୋଟେ ଉଦାହରଣଟେ ଦଉନ୍, କେତେଟା କେଭି ଖୋଲିଲେ? ଶିକ୍ଷା ମନ୍ତ୍ରୀ ଥିଲେ, ପେଟ୍ରୋଲିୟମ ରେଟ୍ କାମ କରିଛନ୍, କାଣା କରିଛନ୍? ପେଟ୍ରୋଲ ଡିଜେଲ ରେଟ୍ ଡେଲି ବଢେଇଛନ୍, ଗ୍ୟାସ ର ରେଟ୍ 400 ରୁ 1100 ପହଞ୍ଚେଇ ଦେଲେ, ଇଟା ତାଙ୍କର କ୍ରେଡିଟ ମାନବାର ପଡବା।
ଶ୍ରୀଯୁକ୍ତ ମହାପାତ୍ର, ବର୍ତ୍ତମାନ ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବି। ଶ୍ରୀଯୁକ୍ତ ସାହୁ ଆଜ୍ଞା କୁହନ୍ତୁ। ଆଜ୍ଞା ମ୍ୟାଡାମ, ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ, ବସିଯାଆନ୍ତୁ। ନିହାତି ଆପଣଙ୍କ ପାଖକୁ ପୁଣି ଥରେ ଫେରିବୁ। ପ୍ରଥମେ ଶ୍ରୀଯୁକ୍ତ ସାହୁଙ୍କୁ ଆମେ କହିବାକୁ ଦେବା।
ଯେନ୍ ଆମର ଭାଇ କହିଲେ କି କେନ୍ଦ୍ର ମନ୍ତ୍ରୀ ଆଉ ତମର ଏମଏଲଏ କେ ପଚାର ପାନି ଲାଗି, ମୁଇଁ ଜଣେଇ ଦେବାର ଲାଗି କହୁଛେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ 10,000 କୋଟି ଦେଇଛନ୍ ପାଣି ଲାଗି ବୋଲିକିରି। ଇ ଅପାରଗତା ସରକାର ସେ ପାଣିର ପଇସା ନେଇକିରି ମୁଇଁ ଦଉଛେ ବୋଲିକିରି କରୁଛେ। ଆଉ ସେ ପାଣିର ପଇସା ବି 10,000 କୋଟି ଯେନ୍ ଦିଆହେଇଛେ, 10,000 କୋଟି ନୁ 8,000 କୋଟି ଟଙ୍କା ଖର୍ଚ୍ଚ ହେଇଛେ, 2,000 କୋଟି ଟଙ୍କା ଆହୁରି ଖର୍ଚ୍ଚ ନାଇଁ କରିପାରି ବେଲେ ଏଥିରୁ କିଏ କାଣା, ଏଥିରୁ ଜନତା ଜାଣବେ କି କିଏ କେତେ ପଇସା ଦଉଛେ ଆଉ ପଇସା ମାନେ କାଇଁ ନାଇଁ ଖର୍ଚ୍ଚ କରିପାରବା।
ଠିକ ଅଛି। ହଁ, ଜଣେ ବୁଦ୍ଧିଜୀବୀ ରହିଛନ୍ତି, ନିହାତି ଭାବରେ ଆପଣଙ୍କ ପରିଚୟ ପ୍ରଦାନ କରନ୍ତୁ।
ଆଜିର ଶୁଭ ସନ୍ଧ୍ୟାରେ ଆଜି ଆମେ ସମସ୍ତେ ଏକତ୍ରିତ ହେଇଥିବାରୁ ମୁଁ ତ୍ରାହିକର ଡୁଙ୍ଗୁରି ବୁର୍ଲା ଜନସାଧାରଣ ମୁଁ କହିବା ଲାଗି ଚାହୁଁଛେ ଯେ ଏଇଟା ବୁର୍ଲାଟା ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର ବୋଲି ଆପଣ କହୁଛନ୍ତି। ଇ ପଶ୍ଚିମ ଓଡ଼ିଶାକେ ଛତିଶଗଡ଼ ବି ଡିପେଣ୍ଡ କରୁଛେ ଆଉ ଝାରଖଣ୍ଡ ବି ଡିପେଣ୍ଡ କରୁଛେ। ତିନିଟା ଷ୍ଟେଟର ଲୋକ ଇନକେ ସକାଳ ପାଇଲେ ହଜାର ହଜାର ସଂଖ୍ୟାରେ ଲୋକ ଆସୁଛନ୍। ଇନେ ଗୋଟେ ଶୌଚାଳୟଟେ ମେଡିକାଲରେ ନାହିଁ। 25 ବର୍ଷ ତିନିଟା ସ୍ୱାସ୍ଥ୍ୟ ମନ୍ତ୍ରୀ ପଶ୍ଚିମ ଓଡ଼ିଶାର ବିଜେଡି ଗଭର୍ଣ୍ଣମେଣ୍ଟର ଥିଲେ। ସିଏ ହଉଛନ୍ ପ୍ରସନ୍ନ ଆଚାର୍ଯ୍ୟ, ତାରପରେ ହଉଛନ୍ ନବ ଦାସ, ତାରପରେ ହଉଛନ୍ ନିରଞ୍ଜନ ପୂଜାରୀ। ବର୍ତ୍ତମାନ ବି ସେ ଅଛନ୍ ସରକାରରେ, ସ୍ୱାସ୍ଥ୍ୟ ମନ୍ତ୍ରୀ ଅଛନ୍। ବୁର୍ଲାରେ ଗୋଟେ ଘଟଣା ଘଟି ଯାଇଥିଲା, ଆପଣମାନେ ଜାଣିଥିବେ। ଜଣେ ପେସେଣ୍ଟକୁ, ଜଣେ ବାପାଙ୍କୁ ଜଣେ ପୁଅ ଧରିକି ଆସିଥିଲା ମେଡିକାଲ। ବୁର୍ଲା ମେଡିକାଲରେ ତାର ମୃତ୍ୟୁବରଣ ହେଇଥିଲା, ତାକୁ ମର୍ଡର କରାଯାଇଥିଲା। ଶୌଚାଳୟଟେ ନାହିଁ। ଆପଣ କାଣା ଉନ୍ନତି କରୁଛନ୍ତି ବୁର୍ଲା ମେଡିକାଲର, କହୁନ୍? ଦ୍ୱିତୀୟ ହେଲା, ବୁର୍ଲା ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର। ତିନି ତିନିଟା ହେଲ୍ଥ ମିନିଷ୍ଟର ଥାଇକି ପଶ୍ଚିମ ଓଡ଼ିଶାର ଆଜି ପର୍ଯ୍ୟନ୍ତ ଦାଦନ ଖଟୁଛନ୍। 25 ବର୍ଷ ହେଇଗଲା, ଲୋକଙ୍କ ନିଯୁକ୍ତି ନାହିଁ। ତାର ଜବାବ ଦଉ।
ତିନି ତିନିଟା ଆପଣ କହିଲେ, ତିନି ତିନିଟା ସ୍ୱାସ୍ଥ୍ୟ ମନ୍ତ୍ରୀ ଥିଲେ। ଆମର ସମ୍ବଲପୁରର ଯେନ୍ ଏମଏଲଏ ପ୍ରାର୍ଥୀ ହେଇଛନ୍, ସେ ବି ଗୋଟେ ଟାଇମରେ ପରିବହନ ମନ୍ତ୍ରୀ ଥିଲେ। ସେ କାଣା କରିଛନ୍ ସମ୍ବଲପୁର ପ୍ରତି, ତାଙ୍କର ଅବଦାନ ଦଉନ୍। ଆଉ ଯଦି ବୁର୍ଲାରେ ଶୌଚାଳୟ ନାଇଁ ନ ବୋଲି କହୁଛନ୍, ଅତି ଦୁଃଖର କଥା। ଆପଣ ବୋଧେ ବୁର୍ଲା ହସ୍ପିଟାଲ ଯାଇ ନାହିଁ, ଆପଣ ବୋଧେ ଯାଇ ନାହିଁ ବୁର୍ଲା ହସ୍ପିଟାଲ, ନିଜେ ବୋଧେ ପ୍ରାକ୍ଟିକାଲି ଦେଖି ନାହିଁ। ଆଜ୍ଞା ଏବେ କହିଲେ ଯେ ଜୟନାରାୟଣ ମିଶ୍ର ଯେତେବେଳେ ପହଲା ଦେହ ଖରାପ ହେଲା, ଫାର୍ଷ୍ଟ ଟାଇମ ଯାଇଥିଲେ ବୁର୍ଲା ହସ୍ପିଟାଲ, ସେନୁ ଜଣା ପଡୁଛେ ବୁର୍ଲା ହସ୍ପିଟାଲ କେନ୍ତା ୱାର୍ଲଡ କ୍ଲାସ ହସ୍ପିଟାଲ ଯେ।
ଠିକ ଅଛି। ଆମ ଅର୍ପଣ ବାବୁ ବି ଆମ ସହିତ ଉପସ୍ଥିତ ରହିଛନ୍ତି। ଆମେ ନିହାତି ଭାବରେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହିଁବା। ସେ ବହୁତ ସମୟରୁ ଚୁପଚାପ ସବୁ ଶୁଣୁଛନ୍ତି। ଆଜ୍ଞା, କୁହନ୍ତୁ।
ନିହାତି ଭାବେ ସ୍ୱାସ୍ଥ୍ୟ ମନ୍ତ୍ରୀ ମାନେ ପଶ୍ଚିମ ଓଡ଼ିଶାରୁ ଆସନ୍। ବୁର୍ଲାକେ କେତେ ଥର ଆସୁଛନ୍ ଆଜ୍ଞା? ପଶ୍ଚିମ ଓଡ଼ିଶାର ସ୍ୱାସ୍ଥ୍ୟ ମନ୍ତ୍ରୀ ମାନେ ବୁର୍ଲା ହସ୍ପିଟାଲ କେ କେତେ ଭିଜିଟ କରୁଛନ୍? ଭୀମ ଭୋଇ ମେଡିକାଲ କଲେଜ କେ କେତେ, ବଲାଙ୍ଗୀର କେ ଭିଜିଟ କରୁଛନ୍ ସେମାନେ? ଇନୁ କେତେଟା ଆଇସିୟୁ ର ବେଡ୍ ଅଛେ ବୋଲି ସେମାନେ ଜାଣିଛନ୍? ଇନୁ ସିଟି ସ୍କାନ, ଏମଆରଆଇ ମେସିନ ଦୀର୍ଘ 7 ମାସ 8 ମାସ ହେଲାନ ବନ୍ଦ ପଡିଛେ ବୋଲି ସେମାନେ ତାଙ୍କର କାନକେ ଗଲାନ ଏଇ କଥା? ଇନୁ ଯେନ୍ ବୁର୍ଲା ହସ୍ପିଟାଲ ରେ ଆଉ ଡିପାର୍ଟମେଣ୍ଟ ମାନେ ବନ୍ଦ ହେଇକରି ପଡିଛେ, ସେଟା ଖୋଲବାର ଲାଗି ତାଙ୍କର କେତେ ତାତ୍ପର୍ଯ୍ୟତା ଅଛେ?
ଆଜ୍ଞା, କୁହନ୍ତୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଓଡ଼ିଶାରେ ବିଏସକେୱାଇ କାର୍ଡ କରିଛନ୍। ଗୋଟେ ଲୋକଟେ ଯାଇକିରି ବମ୍ବେରେ ବି ଟ୍ରିଟମେଣ୍ଟ ହେଇପାରବା, ବିଶାଖାପାଟନମରେ ବି ଟ୍ରିଟମେଣ୍ଟ ହେଇପାରବା। ଗୋଟେ ମାସେରେ 270 କୋଟି ଟଙ୍କା ଖର୍ଚ୍ଚ ହଉଛେ। ବିଏସକେୱାଇ କାର୍ଡରେ ଗୋଟେ ମାସେ 270 କୋଟି ଖର୍ଚ୍ଚ ହଉଛେ। ମାନ୍ୟବର ମୁଖ୍ୟମନ୍ତ୍ରୀ ବିଏସକେୱାଇ କାର୍ଡ ଆମର ଟାଟା ମେମୋରିଆଲ ହସ୍ପିଟାଲରେ ଗୋଟେ ଗରିବ ଲୋକଟେ ଯାଇକିରି ବି ଟ୍ରିଟମେଣ୍ଟ ହେଇପାରବା। ଆଉ ଗୋଟେ କଥା କହିଲେ, ଆମର ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କୁ ନିଆ ହେଲା ହେଲିକପ୍ଟରରେ ବୋଲି ଭାଇ ବି କହୁଥିଲେ, ଆଜ୍ଞା ବି ଜଣେ କହୁଥିଲେ ଯେ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କୁ ନିଆ ହେଲା ହେଲିକପ୍ଟର। ମାଲକାନଗିରି ବାଗିର ଜାଗା, ମାଲକାନଗିରି ବାଗିର ଜାଗାରେ ସାଧାରଣ ଲୋକ ଲାଗି ଏୟାର ଆମ୍ବୁଲାନ୍ସ ବ୍ୟବସ୍ଥା କରିଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ। ସାଦା ଲୋକଟେ କେନ୍ ଗାଁର, କେନ୍ ଗଳିର, କେନ୍ ମାଲକାନଗିରି ମାନେ ମାଓ ଅଧ୍ୟୁଷିତ ଏରିଆ ଗୋଟେ ଟାଇମରେ ଥିଲା। ଆପଣ ଗୁରୁପ୍ରିୟା ସେତୁନୁ ନେଇକିରି ଏୟାର ଆମ୍ବୁଲାନ୍ସ ତକ ମୁଇଁ କଥା କହିମି, କେନ୍ ହିସାବରେ ଇଏ ହେଇଛେ। ସାଧାରଣ ଲୋକ ଗୋଟେ ବି ମାଲକାନଗିରିରୁ ଯାଇକିରି ଭୁବନେଶ୍ୱରରେ କି ଆଉ କେନୁ କି ମାଲକାନଗିରିରେ ସେମାନେ ନିଜେ ବି ଟ୍ରିଟମେଣ୍ଟ ହେଇପାରବେ।
ଠିକ ଅଛି।
ଇନୁ ଆଜ୍ଞା ଆପଣ କହୁଛନ୍ କି ଏୟାର ଆମ୍ବୁଲାନ୍ସ ର କଥା ଆସିଲାନ, ମୁଇଁ ବେସିକ କଥା ପଚରଉଛେ କି ICU bed, MRI, CT scan ର ଯେନ୍ ଟେଷ୍ଟିଂ ମାନେ ହଜାର ହଜାର ଟଙ୍କା, 9,000 ଟଙ୍କା, 10,000 ଟଙ୍କା ପଡସି ଗୋଟେ ଗୋଟେ ଟେଷ୍ଟିଂ ଏମଆରଆଇ ର, ସେଟା ସ୍ପାଇନ ରହୁ କି ବ୍ରେନ ରହୁ, ସେଟାକେ ଗୁପ୍ତା ଗୋଟେ ଘରୋଇ ହସ୍ପିଟାଲ କେ ରେଫର କରି ଦଉଛନ୍ ଡକ୍ଟର ମାନେ।
ସେଟାକେ ଆପଣ କେନ୍ ନଜରରେ ଦେଖୁଛନ୍? ଇନୁ ସ୍ୱାସ୍ଥ୍ୟ ମନ୍ତ୍ରୀ ମାନେ ଥାଇ କରି ବି BSY କାର୍ଡର କଥା କହୁଛନ୍, ବିଜୁ ସ୍ୱାସ୍ଥ୍ୟ କାର୍ଡର କଥା। ସେ କାର୍ଡ ମାତ୍ର 5 ଲାଖ ଟଙ୍କା କରସି। ଗୋଟେ ସରକାରୀ ହସ୍ପିଟାଲରେ 5 ଲାଖ ଟା ବଡ ଜିନିଷ ନା ସେ ହେଲେ ଗୋଟେ ଘରୋଇ ହସ୍ପିଟାଲ କେ 5 ଲାଖ ଟା ପ୍ୟାନ୍ ବାକି ସରି ଯାସି। ତାରପରେ ସେମାନେ ଜମି ବିକସନ୍, ସେମାନେ ତାଙ୍କର ସୁନା ବିକି କରି ଗହନା ରଖିକରି ତାପରେ ଯାଇ ସେମାନେ ସେନୁ କିଛି ଟ୍ରିଟମେଣ୍ଟ ପାଇପାରୁଛନ୍। ଆଉ ସେ ଟ୍ରିଟମେଣ୍ଟରେ ବି ସେମାନେ ସାଟିସ୍ଫାଏ ନାଇଁ ସେ। ଆଉ ଗୋଟେ କଥା, ରାଜ୍ୟ ସରକାର ସେ କେନ୍ଦ୍ର ସରକାର ଆୟୁଷ କାର୍ଡ କେ ବି କାଁ କରି ବନ୍ଦ କରିଦେଲା? ଦୁଇ କାର୍ଡ ଲୋକ ପାଇତେ ବେଲେ ଆଉ ଟିକେ ଉପରକୁ ଦେତେ, ଖାଲି ନିଜେ କରୁଛେ ବୋଲି ୱାହ ଭାଇ କାଁ କରି ନଉଛି?
ଭାଇ କହିଲେ ଆୟୁଷ କାର୍ଡର କଥା, ସେଟା ହଉଛି ଗୋଟେ ଇନ୍ସୁରାନ୍ସ, କିନ୍ତୁ BSKY କାର୍ଡରେ କିଛି ଇନ୍ସୁରାନ୍ସ ନାହିଁ। ଆପଣ ମାନେ କାର୍ଡ ଦେବେ, ଡାଇରେକ୍ଟ ଗଭର୍ଣ୍ଣମେଣ୍ଟ ପଇସା ଦେବା, ଏଇଟା କେନ୍ସି ଇନ୍ସୁରାନ୍ସ ନୁହେଁ। ସେଥିର ଲାଗି ଇନ୍ସୁରାନ୍ସ କାଇଁଥିର ଲାଗି? ପଇସା ଯଦି government direct hand to hand ଦଉଛେ, ଯଦି ଗଭର୍ଣ୍ଣମେଣ୍ଟ ଫଣ୍ଡ ରୁ ଯାଉଛେ, ତ ଇନ୍ସୁରାନ୍ସ କାଇଁଥିର ଲାଗି? ଆଉ ଯଦି ଇନ୍ସୁରାନ୍ସ କରବାର ଅଛେ ତ ଫେର ଆମର ଯେନ୍ BSKY card ହେଇଛେ ସେଟାକେ ଇଏ କରବାର ଲାଗି ଡାଇରେକ୍ଟ କାହିଁକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପଇସା ନାଇଁ ଦେବା? ଇନ୍ସୁରାନ୍ସ କାଇଁଥିର ଲାଗି ଦେବା?
ଠିକ ଅଛି, ମିଷ୍ଟର ମହାପାତ୍ର।
ଆଜ୍ଞା, ଏଇଟା ଯେନ୍ BSY card ଯେନ୍ଟା ହେ କି ନି, ଏଇଟା ଆମର ସାଧାରଣ ଜନତା କେ ସରକାରୀ ହସ୍ପିଟାଲ ପ୍ରାଇଭେଟ କେ ଜବ୍ ହଲବାର ଗୋଟେ ମାଧ୍ୟମ ବାଗି ହେଇଛି। ଏଇଟା ଯଦି ସ୍ୱାସ୍ଥ୍ୟ ସେବା କେ ଏତ୍କି ତାତ୍ପର୍ଯ୍ୟତା ଅଛି ଆମର ଓଡ଼ିଶା ସରକାରର, ତ ଆମର ସରକାରୀ ମେଡିକାଲ ମାନଙ୍କର ଉନ୍ନତିକରଣ କାଁ ନାଇଁ କରବାର? BSY card କରି କରି କାଁ କରି ଜବରଦସ୍ତି ଆମର ଲୋକ କେ ଠେଲବାର କେ ଚେଷ୍ଟା କରୁଛନ୍? କେନ୍ ଜାଗାରେ କାମ ଦଉଛେ କାର୍ଡ, କେନ୍ ଜାଗାରେ ନା ଦେବାର, କେନ୍ ଟେଷ୍ଟିଂ ରେ କାମ ଦେବା ବୋଲୁଛନ୍, କେନ୍ ବେମାରୀରେ କାର୍ଡଟା କାମ ଦେବା ବୋଲୁଛନ୍, ବହୁତ ହି ନାଇଁ ଦେଇ ପାରବାର।
ଠିକ ଅଛି, ଠିକ ଅଛି ଶ୍ରୀଯୁକ୍ତ ନାୟକ, ମୁଁ ଆପଣଙ୍କ ପାଖକୁ ଫେରିବି।
ତ ଏଇଟା ଗୋଟେ ଠେଲବାର ବ୍ୟବସ୍ଥା କରାଯାଇଛି।
ବର୍ତ୍ତମାନ ପୁଣି ଥରେ ଫେରିବି, ଆମ ପାଖରେ ମିଷ୍ଟର ସାହୁ ରହିଛନ୍ତି, ତାଙ୍କୁ ମଧ୍ୟ ମାଇକଟି ପ୍ରଦାନ କରିବେ। ଆଜ୍ଞା କୁହନ୍ତୁ।
ଭାଇ ଯେନ୍ କହିଲେ ଆୟୁଷ୍ମାନ କାର୍ଡ, ଏଇଟା ହେଲା ସବୁଠୁ ବଡ କଥା। ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଗୋଟେ ଆୟୁଷ୍ମାନ କାର୍ଡ କରିଛନ୍, ଯେନ୍ କାର୍ଡଟା କି ଓଡ଼ିଶା ସରକାର ତାକେ ଲାଗୁ କରି ନାଇଁ ଦେବାର। ମାନେ ଆମେ ଚାହୁଁଛୁ ସେ ଯଦି ଓଡ଼ିଶା ସରକାରର କାର୍ଡରେ ବେନିଫିଟ ଲୋକ ପାଉଛନ୍ ପାଉନ୍, ଲେକିନ ଆୟୁଷ୍ମାନ କାର୍ଡ ଗୋଟେ ଏନ୍ତା କାର୍ଡ, ଅଲ୍ ଇଣ୍ଡିଆରେ କୌଣସି ଜାଗାରେ କୌଣସି ମେଡିକାଲ, ଘରୋଇ ହଉ ସରକାରୀ ହଉ, ଯେନ୍ସି ବି ଜାଗାରେ ଆୟୁଷ୍ମାନ କାର୍ଡ ଗୋଟେ ଅଛେ ବେଲେ କିଛି ଦ୍ୱନ୍ଦ୍ୱରେ କିଛି ନାହିଁ, ଜଣେ ଯାଇକରି ଟ୍ରିଟମେଣ୍ଟ ହେଇପାରବା। ଇ ଓଡ଼ିଶା ସରକାର କାଁ ହେଲା ଯେ ସେ ଆୟୁଷ୍ମାନ କାର୍ଡଟାକେ ଓଡ଼ିଶାରେ ଲାଗୁ ନାଇଁ କରବାର? ତାଙ୍କୁ ଇଟା ଡର ଅଛେ କି ଆୟୁଷ୍ମାନ କାର୍ଡ ଯଦି ଓଡ଼ିଶାରେ ଲାଗୁ ହଉଛେ ତ ତାର ସବୁ କ୍ରେଡିଟ ନେଇଯିବେ ନରେନ୍ଦ୍ର ମୋଦି, ସେଥିର୍ଲାଗି ଏମାନଙ୍କୁ ଡର ଲାଗୁଛେ। ଯେନ୍ତା କି ମୁଇଁ ଗୋଟେ ଏକ୍ଜାମ୍ପଲ ଦଉଛେ, ଗୋଟେ ସାଧାରଣ ଜନତା, ଗରିବ ଜନତାକୁ ଚାଉଳ ଦିଆ ହଉଥିଲା। ଇନ ଓଡ଼ିଶା ସରକାର କହିଲା କି ଚାଉଳ ଆମେ ଦଉଛୁ, ଲୋକ ବି ବିଶ୍ୱାସ କରୁଥିଲେ କି ଚାଉଳ ଆମେ ଦଉଛୁ ବୋଲି। ଲେକିନ ନରେନ୍ଦ୍ର ମୋଦି ଡିକ୍ଲେୟାର କଲେ କି ଚାଉଳଟା 2029 ପର୍ଯ୍ୟନ୍ତ ମାହାଲିଆ ନେବେ, ଫ୍ରିରେ ନେବେ, ଆଉ ଫ୍ରିରେ ଦଉଛନ୍। ଏବେ ସେ ଓଡ଼ିଶା ସରକାର ଯେନ୍ ଚାଉଳ ଦଉଥିଲା, ସେ ଚାଉଳଟା କାହିଁ ଗଲା ବୋଲିକି ଜନତା ପଚାରୁଛନ୍। ସେନ୍ତେ ଯେତେ ନରେନ୍ଦ୍ର ମୋଦି କ୍ରେଡିଟ ନେଇଯିବେ ବୋଲିକିରି ଏମାନଙ୍କୁ ଡର ଲାଗୁଛେ, ସେଥିଲାଗି ମାନେ ଆୟୁଷ୍ମାନ କାର୍ଡଟା ଇନ ଓଡ଼ିଶାରେ ଲାଗୁ ନାଇଁ କରିଦେବା।
ଠିକ ଅଛି ଶ୍ରୀଯୁକ୍ତ ସାହୁ। ଆମ ଭିତରେ କିଛି ସଚେତନ ଜନତା ମଧ୍ୟ ରହିଛନ୍ତି, ଯୋଉମାନଙ୍କ ମଧ୍ୟରେ କିଛି ପ୍ରଶ୍ନ ରହିଛି, ସେମାନେ ପ୍ରଶ୍ନ ପଚାରି ଅପେକ୍ଷା କରୁଛନ୍ତି। ଆଜ୍ଞା କୁହନ୍ତୁ, ପରିଚୟ ପ୍ରଦାନ କରନ୍ତୁ।
ଆଜ୍ଞା, ମୁଁ ବିଜେପି ପ୍ରବକ୍ତାଙ୍କୁ ପଚାରିବି। ଭାରତରେ ଆଜ୍ଞା ୟୁପିରେ ଜଣେ କ୍ୱେଶ୍ଚିନ୍ଟେ କଲା ବୋଲିକିନା ଆପଣ ସେଟାକେ ଡିନାଇ କରିଦେଲେ, ହେଲା। କିନ୍ତୁ କେନ୍ଦ୍ର ସରକାରଙ୍କର ଯାହା ବି ଯୋଜନା ତାର ପ୍ରଭାବଟା ଓଡ଼ିଶା ଭିତରେ, ବୁର୍ଲା ଭିତରେ ସମସ୍ତଙ୍କ ଉପରେ ପଡ଼ବା। ସେଥିରେ ଆପଣଙ୍କୁ ୟୁପିର ବି ଜବାବ ଦେବାକୁ ପଡ଼ବା। ଆପଣଙ୍କର ଏମପି ତ ଆମେ ସବୁ ଜାଣି ସାରିଲୁନ, ବୁର୍ଲା ସାରା ସମସ୍ତେ ଜାଣି ସାରିଲୁନ କି କେହି ଦେଖା ନାଇଁ ଦେଲେ 5 ବର୍ଷ ପର୍ଯ୍ୟନ୍ତ, ଆଉ କିଛି ବି କାମ ନାହିଁ, ବେକାର ଫୁଟାନି ମାରିଲା, ବେକାର ଛାଡ଼ୁ ହେଲା। ଆମେ ବି ପଢା ଲେଖା ଲୋକ, ଆମେ ଜାଣିଛୁ ଆମର ଘର ପାଖେ କେତେ କାମ ହେଲା, କାଣା ହେଲା, କାଣା ନାହିଁ। ଆଉ ପାନିର କଥା କହୁଥିଲେ ନାଇଁ, ପାନି ଆଜ୍ଞା ତାଙ୍କର ଘର ସାମ୍ନାରେ ଉହଲି ଯାଉଛି, ଉହଲି ଯାଉଛେ ପାନି, ଟ୍ୟାପଟେ ଲଗେଇ ନାଇଁ ପାରବା କଥା କହୁଛନ୍। ତାରପରେ ନେକ୍ସଟ ଆଜ୍ଞା, ଆପଣ ତ ସବୁ ଜିନିଷରେ ଟ୍ୟାକ୍ସ ନେଲେ, ଆଗ ତ ଟ୍ୟାକ୍ସ ବି କଂଗ୍ରେସ ସରକାର ସେତିକି ବି ଟ୍ୟାକ୍ସ ନେଇ ନଉଥାଏ। ଆପଣ ତ ଏବେ ମାଚିସ୍ ଗୋଟେ କିଣିଲେ ବି ସେଥିରେ ବି ଭିକାରୀ ବି ଟ୍ୟାକ୍ସ ଦଉଛେ, ସବୁ ଜିନିଷରେ ଟ୍ୟାକ୍ସ ଦିଆ ହେଲା, ହେଲା। ହେଲେ ବି ଆମେ ଯେନ୍ ଘରକେ ଯେତେବେଳେ ଆମେ ମାର୍କେଟକେ ଯାଉଛୁ, ସାମାନ ଘିନୁଛୁ, ଅଟା ପଲେଇ ଯାଉଛେ 50, 60, 20ର ଜିନିଷ 60, ଏତ୍କି ଆପଣ 10, ସେମାନେ ତ 60 ବର୍ଷ ଆଜ୍ଞା ଶାସନ କରିଥିଲେ, କିନ୍ତୁ ଇଏ 10 ବର୍ଷରେ ଆପଣ 3 ଗୁଣା ପଲେଇ ଗଲେ ଆଜ୍ଞା ମେହେଙ୍ଗାଇରେ।
ଠିକ ଅଛି, ଆମେ
ସେଥିର ଜବାବ କାଁ କରି ନାଇଁ ଦେବା ଆଜ୍ଞା? ମେହେଙ୍ଗାଇ ହଉଛେ ଇମ୍ପୋର୍ଟାଣ୍ଟ ଜନତାର ଲାଗି। କାଁ କରିକି ଆମେ ଖୁସି ତାହେଲେ ଦେଶବାସୀ ଖୁସି, ଦେଶର ପ୍ରଗତି ହଉଛେ କହମୁ।
ଠିକ ଅଛି, ଜନତାଙ୍କ ମଧ୍ୟରୁ ଆଉ କେହି କିଛି ପ୍ରଶ୍ନ କରିବାକୁ ଚାହିଁବେ? ଆଜ୍ଞା।
ହ୍ୟାଲୋ, ମୁଁ ଅଜିତ ପଟ୍ଟନାୟକ କହୁଛି, ବୁର୍ଲା ଜନସାଧାରଣରୁ।
ଆଜ୍ଞା, କୁହନ୍ତୁ।
ଗୋଟେ କ୍ୱେଶ୍ଚିନ୍, ମୁଁ କୌଣସି ପାର୍ଟିକୁ ଯେ ଆଫେକ୍ଟ କରୁନି, କିଛି ନାହିଁ। କଂଗ୍ରେସ ଭାଇ ଅଛନ୍ତି, ବିଜେପି, ବିଜେଡି, କୋଶଲ ଭାଇ ଗୋଟେ ଅଛନ୍ତି, ନାଁଟା ଜାଣିପାରୁନି, କୋଶଲ ଭାଇ।
ଅର୍ପଣ ନାୟକ ମହୋଦୟ।
ମହୋଦୟ, ଠିକ ଅଛି। ଗୋଟେ କଥା ପ୍ରଥମେ ଉଠେଇବି, ଆମର ବିଜେଡି ସରକାର ଯୋଉ ଚାଲିଛି, ମେଡିକାଲରେ ଯୋଉ ଅଲ୍ଟ୍ରାସାଉଣ୍ଡ ହଉଛି, ମାହାଳିଆ ହଉଛି, ଠିକ ଅଛି, ବୁଝୁଛନ୍ତି ମାଇଣ୍ଡରେ?
ଆଜ୍ଞା, କୁହନ୍ତୁ।
ଅଲ୍ଟ୍ରାସାଉଣ୍ଡ ଯୋଉ ମାସେ 2 ମାସ ଯୋଉ ନର୍ସ ମାନେ ଯୋଉ ଲେଖୁଛନ୍ତି, ସେ ପେସେଣ୍ଟ 8 ଦିନରେ ମରିଯିବ, ତ ଦାୟୀ କିଏ ହବ? ଏତେ ଲେଟ୍ କାହିଁ କରୁଛନ୍ତି, କଣ ପାଇଁ? ଗୋଟେ କୋଶ୍ଚିନ୍ ବିଜେଡି କୁ, ଗୋଟେ କୋଶ୍ଚିନ୍ ବିଜେଡି କୁ, କାହିଁକି 8ଟା ମେସିନ୍ ଆଉ 4ଟା ଡକ୍ଟର, 5ଟା ଡକ୍ଟର ରହୁନାହାନ୍ତି? ଏଇଟା ଗୋଟେ ମୋର ପ୍ରଥମ କୋଶ୍ଚିନ୍।
ଆଉ ଅଛି କ୍ୱେଶ୍ଚିନ୍?
ଆପଣ ଶୁଣୁଛନ୍ତି କି ନାହିଁ? ଗୋଟେ କୋଶ୍ଚିନ୍ ମୁଁ ପଚାରିବି, ପୁଣି ପଚାରିବି। କୁହନ୍ତୁ।
ପ୍ରତିକ୍ରିୟା ରଖନ୍ତୁ ଶ୍ରୀଯୁକ୍ତ ମହାପାତ୍ର।
ହଁ, ଦେଖନ୍ତୁ ଆଜ୍ଞା, ଏ ଭାଇ ଯୋଉ କହିଲେ, ନିଜେ କହିଲେ ଯେ ଫ୍ରିରେ ହଉଛି ଅଲ୍ଟ୍ରାସାଉଣ୍ଡ। ଫ୍ରିରେ ଯଦି ହବ ଗୋଟେ ଜିନିଷ, କୋଉ ଦିନ ଭାଇ ଯାଇଥିବେ, ରସ୍ ହେଇଥିବ, କୋଉ ଦିନ ଆସିପାରିନଥିବେ, କରିପାରିନଥିବେ, ସେଇଟା ଅଲଗା କଥା। କିନ୍ତୁ ଭାଇ ନିଜେ କହିଲେ ଅଲ୍ଟ୍ରାସାଉଣ୍ଡ, ଇସିଜି, ସ୍କାନିଂ, ଆମର ସିଟି ସ୍କାନ ସବୁ ବୁର୍ଲା ହସ୍ପିଟାଲରେ ଫ୍ରିରେ ହଉଛି। ଆଉ ତାର ସାଙ୍ଗେ ସାଙ୍ଗେ ବେସରକାରୀ ହସ୍ପିଟାଲ କେ ବି ଯିବେ ଯଦି ବିଏସକେୱାଇ କାର୍ଡ ମାଧ୍ୟମରେ ସେଟା ବି ହେବା, ସେଟା ଭାଇ ନିଜେ କହୁଥିଲେ।
ଠିକ ଅଛି, ଜନତାଙ୍କ ମଧ୍ୟରୁ ମଧ୍ୟ ଜଣେ ବହୁ ସମୟ ଧରି ଅପେକ୍ଷା କରି ରହିଛନ୍ତି, ନିଜର ପରିଚୟ ପ୍ରଦାନ କରନ୍ତୁ।
ମୁଇଁ ଚୈତନ୍ୟ ଭୋଇ, ବୁର୍ଲାରୁ କହୁଛେ।
ଆଜ୍ଞା। ଆଜ୍ଞା।
ଶାସକ ଦଳ ସାର୍ଙ୍କୁ ପ୍ରଶ୍ନ ଅଛି। ସମସ୍ତେ ସ୍ୱାସ୍ଥ୍ୟ ଉପରେ କହିତେ ଚାଲିବ ଆଜ୍ଞା ମାନେ ଆଗରୁ। ମୁଇଁ ଶିକ୍ଷା ଉପରେ କହୁଛେ, ଶିକ୍ଷାର ମାନ ଯଦି ବଢିଛେ, 5T ବାଲେ କଲର କରିକି ଯଦି ଏଇଟା କହିଛନ୍, ଠିକ ହେ, ବେଲେ ଆପଣ ମାନେ ଯାହା ଇନୁ ବସିଛନ୍ କିମ୍ବା ସାମ୍ନାରେ ପଛାଡ଼େ ଯାହା ବି ଅଛନ୍, ସମସ୍ତେ ସରକାରୀ ସ୍କୁଲ ରହିଛନ୍। ଏବେ କାହିଁ କରି ମନ୍ତ୍ରୀ ମାନଙ୍କର ଛୁଆ ମାନେ ହେଲା କି OAS, IAS, IPS ଛୁଆ ମାନେ ସରକାରୀ ସ୍କୁଲରେ ଯେନ୍ ଦିନ ପାଠ ପଢବେ, ଆମେ ଜାନମୁ ଶିକ୍ଷାର ମାନ୍ୟଟା ଠିକ ରହିଲା ବୋଲିକିରି। କାଁ ନା ପଢବା ଆଜ୍ଞା ମାନେ? ପହଲା ଯେନ୍ ଆଜ୍ଞା ବି ବସିଛନ୍, ସେ ବି ଗୋଟେ ସରକାରୀ ସ୍କୁଲର। ଏବର ଛୁଆ ମାନେ କାହିଁକି ନା ପଢବା ସରକାରୀ ସ୍କୁଲରେ? କାଁ କରି ଏଇଟା କରାଯାଉଛେ? ଇ ଛୁଆ ମାନେ କାଣା ଭୁକା ଦୁକା ଖାଲି ମିଡ ଡେ ମିଲ୍ ଖାଇଯିବେ କାଁ? ତାର ପ୍ରଶ୍ନ ଆନ୍ସର ମତେ ଦେବେ, କାଁ କରି ଏବେ ବଡ ବଡ ଲୋକଙ୍କର ଛୁଆ ମାନେ ସରକାରୀ ସ୍କୁଲରେ ନାଇଁ ପଢବା? ଯଦି ମାନ ବଢିଯିବେ ବେଲେ।
ଠିକ ଅଛି। ଆମେ ଅନ୍ୟ ଜଣେ ଜନତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହିଁବା, କି କହିବାକୁ ଚାହିଁବେ? ଆଜ୍ଞା, ପ୍ରଥମ ଲାଇନର ମାଇକ୍ ଦିଅନ୍ତୁ।
ହଁ ଆଜ୍ଞା, ନମସ୍କାର। ମୁଁ ପହଲା ଯୋଉ କ୍ୱେଶ୍ଚନ ଯୋଉ ହେଲା, ବୁର୍ଲା ଗୋଟେ ଶିକ୍ଷା ନଗରୀ ହେଇକି ମଧ୍ୟ ଆଜିକାଲିର ସ୍କୁଲର ପିଲାମାନେ, କଲେଜର ପିଲାମାନେ, ଛାତ୍ରଛାତ୍ରୀ ମାନେ କୋରେକ୍ସ ନିଶାରେ କାରବାର ମାନେ ଜଡ଼ିତ ରହୁଛନ୍ତି। ବୁର୍ଲା ନଗରୀକୁ ନିଶା କାରବାର ପୁରା ବନ୍ଦ କରାଯାଉ। ବୁର୍ଲା ନଗରୀ ଯୋଉ କଲିକନ୍ଦିରେ ମଦ ବିକ୍ରି ହଉଛି, ସେଇଟା କାହିଁ ବନ୍ଦ କରାଯାଉନି? ତା ଲାଗି ମୁଁ ବିଜେଡି କୁ ଟାର୍ଗେଟ କରୁଛି।
ଉତ୍ତର ରଖନ୍ତୁ। ଶ୍ରୀଯୁକ୍ତ ମହାପାତ୍ର।
ଦେଖୁন ଆଜ୍ଞା, ହେତିର ଲାଗି ବୁର୍ଲା ହସ୍ପିଟାଲରେ ଗୋଟେ, ବୁର୍ଲା ଆମର ଏରିଆରେ ଗୋଟେ ବି ମଦ ଦୋକାନ ଆପଣ ପାଇ ନାଇଁ ପାରନ୍, ଗୋଟେ ବି ଫରେନ ଲିକର ସପ୍ ଆପଣ ବୁର୍ଲା ହସ୍ପିଟାଲରେ ପାଇ ନାଇଁ ପାରନ୍ ଏଥିର ଲାଗି। ଆଉ ଯଦି ଆପଣ କହିବେ କରେକ୍ସ ନିଶାର କଥା କହିବେ, ଏବେ ପୋଲିସ ପ୍ରଶାସନ 10,000 ପ୍ଲସ ବୋତଲ କରେକ୍ସ ସିଜ୍ କରିକିରି ପାଖାପାଖି 36 ଜଣଙ୍କୁ ଆରେଷ୍ଟ କରୁଛି। ଆପଣ ହୁଏତ ଜାଣି ନାଇଥିବେ, କିନ୍ତୁ ଏଇଟା ବି ଗୋଟେ ସାଇଟା, କିଏ ଯଦି କାଁ ଭାଁ ଆପଣ ମାନେ ଇଏ କରୁଥିବେ, ଅଲଗା କଥା।
ଠିକ ଅଛି।
ଧନ୍ୟବାଦ।
ଆଜ୍ଞା, ପରିଚୟ ପ୍ରଦାନ କରନ୍ତୁ।
ମୋ ନାଁ ହଉଛି ବଳରାମ ଜେନା। ଗୋଟେ ମିନିଟ, ଗୋଟେ ମିନିଟ, ବହୁତ ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟେ। ମୋ ନାଁ ହଉଛି ବଳରାମ ଜେନା। ମୁଁ ବୁର୍ଲାବାସୀ ହିସାବରେ ଗୋଟେ କ୍ୱେଶ୍ଚିନ୍ କରୁଛି ସମସ୍ତଙ୍କୁ। ଆମେ ସବୁ କଥା କହିଲେ, ସବୁ କଥା ଶୁଣିଲେ, ସ୍ୱାସ୍ଥ୍ୟ, ଶିକ୍ଷା, XYZ, ଠିକ ଅଛି, କିନ୍ତୁ ଗୋଟେ ଜିନିଷ ମୁଁ ପଚାରୁଛି, ଏଠି ଯୋଉ 500 ଭାଇ, 500 ପରିବାର ଯୋଉ ବର୍ବାଦ ହେଇଗଲେ, ଆପଣ କାହିଁ ଫାଷ୍ଟ ଉଠେଇଲେ ବିନା ତାଙ୍କର କିଛି ବ୍ୟବସ୍ଥା ନ କରିକି? ଏଠି ବୁର୍ଲା ବିଷୟରେ କେହି କାହିଁ କ୍ୱେଶ୍ଚିନ୍ ଉଠାଉନାହାନ୍ତି? That is the main point. Main question is that today. କଣ ଜୟନାରାୟଣ ମିଶ୍ର ନଥିଲା ଟାଇମରେ, କଣ ଜୟନାରାୟଣ ମିଶ୍ର ନଥିଲା ଟାଇମରେ ଆପଣ ଜଗିଥିଲେ କି ଯେ ଜୟନାରାୟଣ ମିଶ୍ରଙ୍କ ଅନୁପସ୍ଥିତିରେ ଆମେ ଉଠେଇବୁ ବୋଲି? This question I want to ask to BJD.
ଠିକ ଅଛି, ଆପଣଙ୍କୁ
ଭାଇ, ଜୟନାରାୟଣ ମିଶ୍ର ଯଦି ନାଇଁ ଥିଲେ, ଏବେ ଇଲେକ୍ସନ ଆଇଲା ବୋଲି ଯଜ୍ଞରେ କେନ୍ତା ନାଚୁଛନ୍ ଭାଇ, ତାଙ୍କୁ କୋଶ୍ଚିନ୍ ପଚର। ଆଉ ଗୋଟେ କଥା, ରୋହିତ ପୂଜାରୀ ସେତେବେଳେ ଆସିକିରି ବୁଝେଇଥିଲେ ଲୋକମାନଙ୍କୁ, ଆଉ ଏସଏମସି ଆଡୁ ଥଇଥାନ କରବାର ଲାଗି ଭେଣ୍ଡିଂ ଜୋନ୍ ହଉଛେ। ବିଜେପିର ପ୍ରତିନିଧି ମଣ୍ଡଳ କାହିଁ ଯାଇଥିଲେ ବୁର୍ଲାର କଥା ଉଠାବାର ଲାଗି ସେତିକି ବେଳେ?
ଠିକ ଅଛି, ଠିକ ଅଛି ଶ୍ରୀଯୁକ୍ତ ମହାପାତ୍ର।
ଆପଣ ମାନେ କହୁନ୍, ବିଜେପିର ପ୍ରତିନିଧି ମଣ୍ଡଳ ଏମପି ଏମଏଲଏ ଖାଲି ଜିତିକିରି ଘରେ ଶୋଇଲେ ନାଇଁ ହୁଏ।
ଠିକ ଅଛି,
ଲୋକମାନଙ୍କର କଥା ବୁଝବାର ପଡସି, ଲୋକମାନଙ୍କର ସୁଖ ଦୁଃଖ ସାଙ୍ଗେ ରହିବାର ପଡସି ଭାଇ।
ଠିକ ଅଛି ଶ୍ରୀଯୁକ୍ତ ମହାପାତ୍ର, ଠିକ ଅଛି,
ହେନ୍ତା ନାଇଁ ହୁଏ, ଖାଲି ଜିତିକିରି ଘରେ ଶୋଇଲେ ନାଇଁ ହୁଏ ଆର୍ ଯଜ୍ଞ ଥି ନାଚିଲେ ନାଇଁ ହୁଏ।
ଶାନ୍ତ ରହିବା। ଠିକ ଅଛି ଶ୍ରୀଯୁକ୍ତ ମହାପାତ୍ର। ବର୍ତ୍ତମାନ ମୁଁ ପୁଣି ଥରେ ଫେରିବା ପାଇଁ ଚାହିଁବି। ଗିରିଜା ବାବୁ ଆମ ସହିତ ଅଛନ୍ତି, ଗିରିଜା ବାବୁ ମଧ୍ୟ କିଛି କହିବାକୁ ଚାହୁଁଛନ୍ତି। ଆଜ୍ଞା, କୁହନ୍ତୁ।
ଦେଖନ୍ତୁ, ବୁର୍ଲାର ସମସ୍ୟା ସବୁଠୁ ବଡ ସମସ୍ୟା ହେଲା ଯେ ବୁର୍ଲାର 30 ବର୍ଷ ହେଲା ସ୍ଥାୟୀ ପଟ୍ଟା ଡିମାଣ୍ଡ ବୁର୍ଲା ଲୋକ କରୁଥିଲେ, କିନ୍ତୁ ରାଜ୍ୟ ସରକାର ଏଲଆରସି ଜମି ବନ୍ଦୋବସ୍ତ ଅଧିଗ୍ରହଣ ସାର୍ଟିଫିକେଟ ଗୋଟେ ଗୋଟେ ଦେଇଛନ୍, ତାର ମୂଲ୍ୟ କିଛି ନାଇଁ ନ। ଯେନ୍ ହିସାବରେ ବୁର୍ଲାର ଲୋକଙ୍କୁ ବୁର୍ଲାରେ ସରକାର ପକ୍ଷରୁ ପ୍ରଚାର କରାଗଲା, ନିଶ୍ଚିତ ଭାବରେ ବହୁତ ଦୁଃଖର କଥା ହେ।
ଠିକ ଅଛି, ଶାନ୍ତି ଶୃଙ୍ଖଳା ପ୍ରଥମେ ରକ୍ଷା କରିବା। ପ୍ରସଙ୍ଗ ରହିଛି ଆମରି ଅଧିକାର, ଜନତାଙ୍କର ଅଧିକାର। ତ ଆମେମାନେ ପ୍ରଥମେ ଶାନ୍ତ ରହିବା, ଶାନ୍ତ ରହି ନିଜର ପ୍ରଶ୍ନ ପଚାରିବା।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ଲକ୍ଷ୍ମୀ ଭାଇ କହିଲେ ରୋହିତ ଦା ଆସିଥିଲେ, ମୁଁ ବି ସେ ପ୍ରୋଗ୍ରାମରେ ଥିଲି, ତାକୁ ପ୍ରଶ୍ନ ବି କରିଥିଲି, ଭିଡିଓ କ୍ଲିପ ବି ଥିବ। ସବୁ ସରିଗଲା ପରେ ସେ କେମିତି ଆସିଲେ? ସବୁ ଭଙ୍ଗା ସରିଲା ପରେ ସେ କାହିଁକି ଆସିଲେ ଆଉ କୋଉଥିପାଇଁ ଆସିଲେ, ସେଟା ମୋର ଗୋଟେ ବ୍ୟକ୍ତିଗତ ପ୍ରଶ୍ନ ଏଟା ତାକୁ। ଆଉ ଗୋଟେ କଥା, ବହୁତ ସେନ୍ସିଟିଭ କଥା ପଚାରିବି, ଏଠି କେହି ମାଇଣ୍ଡ କରିବେନି।
କଣ କଣ
ଆମର ସ୍ୱର୍ଗତ ନବ ଦାସଙ୍କର ଯୋଉ ହତ୍ୟାକାଣ୍ଡ ହେଲା, ଗୋଟେ ମୁଁ ପେପରରେ ପଢିଥିଲି, ମୁଁ ବେଶୀ କିଛି ଜାଣିନି, ଆମେରିକାନ ଇନଭେଷ୍ଟିଗେସନ ଏଜେନ୍ସି ଗୋଟେ କଣ ଆସିବାକୁ ନବୀନ ପଟ୍ଟନାୟକ ସାର୍ କହିଥିଲେ, ସେ କୋଉ ପୋଜିସନରେ ଅଛି ଆପଣ ଉତ୍ତର ଦେଇପାରିବେ କି? ଯଦି ଆମର ସ୍ୱାସ୍ଥ୍ୟ ମନ୍ତ୍ରୀ ତାଙ୍କର ସୁରକ୍ଷା ନାହିଁ, ତାହେଲେ ଆମକୁ ଗଭର୍ଣ୍ଣମେଣ୍ଟ କୋଉ ପ୍ରକାର ସୁରକ୍ଷା ଦେବ, ଏ ଉତ୍ତର ଦିଅନ୍ତୁ।
ଦେଖନ୍ତୁ ଆଜ୍ଞା, ନବ ଦାସ ଆଜ୍ଞାଙ୍କର ଯୋଉ ହତ୍ୟାକାଣ୍ଡ ନିହାତି ଦୁଃଖଦ ଘଟଣା ଗୋଟେ।
ଶାନ୍ତ ରହିବା।
ତାଙ୍କୁ ଯିଏ ହତ୍ୟା କରିଥିଲେ ସେ ଏବେ ଜେଲରେ ଅଛନ୍ତି। ଆଉ ତାଙ୍କର ଯୋଉ ଇନଭେଷ୍ଟିଗେସନ କ୍ରାଇମ ବ୍ରାଞ୍ଚରେ କୋଉ ଲେଭେଲରେ ଅଛି, ସେଇଟା ତ ନ୍ୟାୟିକ ବ୍ୟବସ୍ଥା, ପୋଲିସ ବ୍ୟବସ୍ଥା ସେ ହିସାବରେ ଚାଲିଛି। ଆଉ ଗୋଟେ କଥା କହିଲେ ଭାଇ ଆଜ୍ଞା, ଆଉ ଗୋଟେ କଥା କହିଲେ, ଘରଦ୍ୱାର କଥା ଯେନ୍ କହିଲେ, ଯଦି ଏମଏଲଏଙ୍କର ଜୟନାରାୟଣ ମିଶ୍ରଙ୍କର ଦେହ ଖରାପ ଅଛି ତ ଏମପି କାହିଁ ଗଲେ? ଏମପି ଘରେ ଶୋଇଛନ୍ କେ? 5 ବର୍ଷ ସେନୁ ଜିତି ଗଲେ, ଶୋଇ ପଡିଲେ ଘରେ। କାହିଁ ଥିର ଲାଗି ନାଇଁ ଆସିଲେ? ଜିତଲା ପରେ ତାଙ୍କର ରିପ୍ରେଜେଣ୍ଟେସନ କାହିଁ ଯେ? ବୁର୍ଲାର ସୁଖ ଦୁଃଖରେ ଠିଆ ହେବାର କଥା କି ନାଇଁ? ଆଉ ରୋହିତ ପୂଜାରୀ ତ ଆସିଲେ, ବିଜେପି ପ୍ରତିନିଧି କାହିଁ କରି ନାଇଁ ଗଲେ?
ଠିକ ଆଜ୍ଞା,
ବିଜେପି ପ୍ରତିନିଧିଙ୍କର କାଣା ଅଛି କୋଶ୍ଚିନ୍, କାଣା ଅଛି କହୁନ୍?
ଆଜ୍ଞା, ଆପଣ ଆଜ୍ଞା ସରକାର ନାଇଁ, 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 ଠିକ କଥା ଆଜ୍ଞା।
ତାଙ୍କର ପାଖେ କହିବାର ଲାଗି କଥା ନାଇଁ।
ସରକାର ଶୁଣୁନ ଆଜ୍ଞା, ସରକାର କାହାର ଭାଙ୍ଗବେ?
ଏବେ ଯେହେତୁ ନିର୍ବାଚନ ଚାଲିଛେ, ନିର୍ବାଚନରେ ଖାଲି ଇସ୍ୟୁ ଉଠାବାର ଲାଗି କହୁଛନ୍।
ସରକାର କାହା ଲାଗି ଭାଙ୍ଗବେ ଯେ ଏମପି ଏମଏଲଏ ହେବେ? ସରକାର କାହା ଲାଗି ଭାଙ୍ଗବେ? ସରକାର କାହା ଲାଗି ଭାଙ୍ଗବେ ଯେ ଏମପି ଏମଏଲଏ ହେବେ? କହୁନ, କାହା ଲାଗି ଭାଙ୍ଗବେ?
ନା ନା, ସରକାର ଘର ଭାଙ୍ଗବେ। ସରକାର ପହଲା କଥା ଘର ଭାଙ୍ଗଲେ କାଲେ ସେ ଏମପି ଏମଏଲଏ କଥା ପଛେ। ସରକାର ପହଲା ବିନା ଥଇଥାନ କରିକିରି, ବିନା ଦୋକାନ ବଜାର ଦେଇକରି ସରକାର ଘର ଭାଙ୍ଗଲେ କାଁ ହେଲା ଯେ ଆଜି ପର୍ଯ୍ୟନ୍ତ ଯଦି ବି ଘର ଭାଙ୍ଗଲେ ରୋଡ ରାସ୍ତା କରବାର ଲାଗି ଆଜିକେ 6 ମାସ ଉପରେ ହେଇଗଲାନ, ସେ ରୋଡ ରାସ୍ତା କାଇଁ ତିଆରି ହେଇପାରବାର?
ଶାନ୍ତି ଶୃଙ୍ଖଳା ରକ୍ଷା କରିବା। ସମସ୍ତଙ୍କୁ ପ୍ରଶ୍ନ ପଚାରିବାର, ଶାନ୍ତି ଶୃଙ୍ଖଳା ରକ୍ଷା କରିବା। ସମସ୍ତଙ୍କୁ ପ୍ରଶ୍ନ ପଚାରିବା ସୁଯୋଗ ଦେବା। ଦୟାକରି ବସିଯାଆନ୍ତୁ, ଦୟାକରି ଶାନ୍ତି ଶୃଙ୍ଖଳା ରକ୍ଷା କରିବା।
ଯଦି ସରକାର ଏତେ ଯଦି ମନୋଭାବ ଅଛେ, ସେ ଜିନିଷଟା କାଇଁ ରୋଡ ରାସ୍ତା ତିଆରି ହେଇପାରବାର?
ଦୟାକରି ବସିକି ପ୍ରଶ୍ନ ପଚାରିବେ ସମସ୍ତେ।
ଆମେ ତ ଚାଲ ଲୋକଙ୍କର ଘର ଦ୍ୱାର ଭାଙ୍ଗିଦେଲ ନା, ଦୋକାନ ବଜାର ହେଲା ନା, ଆଜି 6-6 ମାସ ଲୋକ କେ ସ୍କୁଲର ଫିସ୍ ନାଇଁ ଦେଇ ପାରବାର, କେନ୍ ଛୁଆର କେ ଗୋଟେ ଭଲ କରି ଖାଇ ନାଇଁ ପାରବାର।
ଶାନ୍ତି ଶୃଙ୍ଖଳା ରକ୍ଷା କରିବା।
ଆଜି ଦୋକାନ ବଜାର ସମସ୍ତଙ୍କର ଭାଙ୍ଗିକରି ଏଇଟା ଗୋଟେ ନାଟକ କରୁଛ।
ଶାନ୍ତି ଶୃଙ୍ଖଳା ରକ୍ଷା କରିବା, ସମସ୍ତେ ବସିଯାଆନ୍ତୁ।
ହଁ, ଦୋକାନ ବଜାର ଲୋକଙ୍କୁ ଭାଙ୍ଗିଦେଲ, ସମସ୍ତଙ୍କର ଜୀବିକା, ସମସ୍ତେ ଉଠା ଦୋକାନୀ ଥିଲେ ବିଚରେ, ସେଥିରୁ ଯେନ୍ଟା କମଉଥିଲେ ସନ୍ଧ୍ୟାରେ ସେଟା ଯାଇକରି ଖର୍ଚ୍ଚା କରିକିରି ତାଙ୍କର ଘର ଚଲୁଥିଲା। ତମର ପାଖେ କିଛି ଫ୍ୟୁଚର ନାଇନ, କେନ୍ସି ମାନେ ଦୂରଦୃଷ୍ଟି ନାଇନ। ଯଦି ତମକୁ ଘର ଭାଙ୍ଗବାର ଥିଲା କି କାଣା କରବା, ଆଗ ତାଙ୍କୁ ଥଇଥାନ କରିଥିତ, ତାପରେ ଘର ଭାଙ୍ଗିକିରି
ଠିକ ଅଛି, ଠିକ ଅଛି
ଅଶୋକ,
ଦେଇଥିତ,
ଜ୍ୟୋତି ସାହୁ,
ଅଶୋକ,
ତାପରେ ସେଟା ଯାହା କରିଥିତ।
ଠିକ ଅଛି, ଠିକ ଅଛି,
ଅଶୋକ, ମୁଁ ବର୍ତ୍ତମାନ ତାଙ୍କ କୋଶ୍ଚିନ୍ ଆନ୍ସର ଆରାମସେ ଦଉଛି। ବାବୁ, ଯେତେବେଳେ ଘର ଭଙ୍ଗା କଥା ଆସୁଛି, ମୁଁ କହିଦେ, ମୁଁ କହିଦଉଛି, ଧୀରେ ଧୀରେ କହୁଛି।
ଠିକ ଅଛି। ଶାନ୍ତି ଶୃଙ୍ଖଳାର ସହିତ ଶୁଣିବା, ଶାନ୍ତି ଶୃଙ୍ଖଳାର ସହିତ ଶୁଣିବା, ଶୁଣିବା।
ଯେତେବେଳେ ଘର ଭଙ୍ଗା କଥା ଆପଣ କହୁଛନ୍ତି, ଆମ ସରକାର ଭାଙ୍ଗିଛନ୍ତି, ସେଇଟା ବିଲକୁଲ ସତ ନୁହେଁ। ମୁଁ କହିଦଉଛି ଶୁଣ। ସତ ହଉଛି ଯେତେବେଳେ ସମ୍ବଲପୁରରେ, ଶୁଣ ଶୁଣ, ମୁଁ କହିସାରେ କହୁଛ ଯଦି ଆନ୍ସର ଶୁଣିବ, କୋଶ୍ଚିନ୍ କରିବ ଯଦି ଆନ୍ସର
ଦୟାକରି ଶାନ୍ତି ଶୃଙ୍ଖଳା ରକ୍ଷା କରିବା।
ଶୁଣିବ, କୋଶ୍ଚିନ୍ର ଆନ୍ସର ଶୁଣିବ, ଶୁଣିବାର ଦମ ଅଛି, ଶୁଣିବ,
ଦୟାକରି ଶାନ୍ତି ଶୃଙ୍ଖଳା ରକ୍ଷା କରିବା। ପ୍ରତିନିଧିଙ୍କୁ ଅନୁରୋଧ କରିବି ମାଇକ୍ ଗ୍ରହଣ କରିବା ପାଇଁ।
ଶୁଣିବାର ଦମ ଅଛି, ଶୁଣିବ, ଶୁଣିବାର ଦମ ଅଛି, ଶୁଣିବ।
ଆଉ ଫ୍ୟାନ୍ କେ ଧରିକି ପୁରା ଫ୍ରଣ୍ଟ କେ ଚାଲ, କିଏ କହିଲା? ପୁରା ମୁଇଁ କହୁଛି ଫ୍ରଣ୍ଟ। ସେ କହୁଛେ ମାଷ୍ଟର କ୍ୟାମେରା ଥାଉ ଲାଗିଥାଉ ବୋଲଛି।
ଦୟାକରି ଅନୁରୋଧ କରିବି ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଏବଂ ସମସ୍ତଙ୍କୁ କହିବାର ସୁଯୋଗ ପ୍ରଦାନ କରିବା।
ଏଇନା ନାଇଁ ଚଲବାର କେବୁ। ନାଇଁ ଚଲୁ କଣ ମୋର ଚାଲ। ହଁ, ଚାଲ।
ଏଠି ଆମେ ସମସ୍ତେ ଜନତା ଆମ ପାଖରେ ଉପସ୍ଥିତ ରହିଛନ୍ତି, ସମସ୍ତଙ୍କର ଅଧିକାର ରହିଛି।
କ୍ୟାମେରା ବସାବୁ ଯା।
ସମସ୍ତେ ନିଜ ନିଜର କଥା କହିବେ, ନିଜ ନିଜର ପ୍ରଶ୍ନ ପଚାରିବେ, ଜଣେ ପଚାରିବେ ନାହିଁ, ସମସ୍ତେ ପଚାରିବା।
ଲଗା ତ ଲଗା ଲଗା ଲାଗିଥାଉ।
ତ ସମସ୍ତଙ୍କୁ ସୁଯୋଗ ପ୍ରଦାନ କରିବା ପ୍ରଥମେ।
ମାଗେ ଲାଇଟ୍ ନା ହେଲା କମ କଲା ହେଇଯାଏ।
ଦୟାକରି ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ।
ବାକି କ୍ୟାମେରା ମାନେ ଚାଲ ଭାଇ।
ଆପଣମାନେ ଏକା ସାଙ୍ଗରେ ଯଦି ସମସ୍ତେ କହିବେ, କାହାର ବି ଭଏସ କ୍ଲିୟର ଆସିବ ନାହିଁ।
ମିଷ୍ଟେକ୍ କରିଛନ୍ ମାନେ ଲଗ ଲଗ
ତେଣୁ ଦୟାକରି ଆପଣମାନେ ଜଣ ଜଣ କରିକି କହିବାକୁ ଅନୁରୋଧ ଏବଂ ଜଣଙ୍କ ପରେ ଜଣେ କହିବା, ଜଣଙ୍କ ମଝିରେ କହିବା ନାହିଁ, ସମସ୍ତଙ୍କୁ କହିବାର ସୁଯୋଗ ପ୍ରଦାନ କରିବା।
ଟିକେ ଧରିକିରି ଫ୍ରଣ୍ଟ କେ ହେଲେ ଯାଅ। ଏମାନେ ଛେଚି ହେଲେ ନାଇଁ ଚଲେ। କାହାକୁ ମାନେ ମଝିରେ ମାର ଲାଗୁଛି।
ଠିକ ଅଛି? ତ ମଝି ଲାଇନ ଗୁଡିକରେ ମଧ୍ୟ ବହୁତ ଜନତା ଆମର ବସି ରହିଛନ୍ତି, ବହୁତ ସମୟରେ ଅପେକ୍ଷା କରିଛନ୍ତି, ତ ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନବା। ସେମାନଙ୍କର ମଧ୍ୟ କିଛି ପ୍ରଶ୍ନ ରହିଥିବ, ସେମାନେ ମଧ୍ୟ ସମ୍ବଲପୁରର କିଛି ପ୍ରମୁଖ ସମସ୍ୟା ବିଷୟରେ ପ୍ରଶ୍ନ ପଚାରିବାକୁ ଚାହୁଁଥିବେ। ଆଜ୍ଞା କୁହନ୍ତୁ, ପରିଚୟ ପ୍ରଦାନ କରନ୍ତୁ।
କାହାକେ ମନା କରବ? ବନ୍ଦ କର, ବନ୍ଦ କର, ବନ୍ଦ କର।
ସାର୍ ନମସ୍କାର। ମୋ ନାଁ ହେଉଛି ସାର୍ ବାବା ବାଗ। ଆମର ଯୋଉ ସାର୍ ବୁର୍ଲା ମେଡିକାଲ ଯୋଉ ଅଛି ସାର୍, ଦୀର୍ଘ 22-23 ବର୍ଷ ହେଲାଣି ସାର୍, ସେଇଠି ଆମେ ଲୋକଙ୍କୁ ସେବା ଦେଇ ଆସୁଛୁ। ଯୋଉଟା ଏବେ ଦେଇକି ସାର୍ ତାକୁ ଆମେ ସେବା ଦେଇକି ତାପରେ ପଠଉଛୁ, ସେ ତ ସକ୍ସେସ୍ ହଉଛି ନା ସାର୍ ସେବାରେ ଆଜ୍ଞା।
ଠିକ ଅଛି, ଠିକ ଅଛି। ବର୍ତ୍ତମାନ ଆଉ କେହି ଜନତା ଯଦି ପ୍ରଶ୍ନ ପଚାରିବାକୁ ଚାହୁଁଥିବେ, ଦୟାକରି ଜନତା ମାନେ ସମସ୍ତଙ୍କୁ ପ୍ରଶ୍ନ ପଚାରିବାର ଅଧିକାର ଦବା, ଅନ୍ୟ ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା।
ସ୍ୱାଗତ। ଆଜିର ଆପଣମାନେ ହଟ୍ ନ୍ୟୁଜ ଦେଖିଥିବେ, କେନ୍ଦ୍ର ପ୍ରସନ୍ନ କୁମାର ସାହୁ, ବୁର୍ଲା।
ପରିଚୟ ପ୍ରଦାନ କରନ୍ତୁ ଆଜ୍ଞା। ଆଜ୍ଞା କୁହନ୍ତୁ।
ମା ସାର୍, ଆଜି ତ ଆପଣ ହଟ୍ ନ୍ୟୁଜ ଦେଖିଥିବେ ଯେ କେନ୍ଦ୍ରମନ୍ତ୍ରୀ ଜଣେ ବିଧାୟକ, ପୂର୍ବତନ ବିଧାୟକ ଭେଟି କାହିଁକି, କଣ ପାଇଁ, କାରଣଟା କଣ? କାରଣ ହେଲା ଯେ ତାଙ୍କ ଦଳରେ ଯୋଗ୍ୟ ପ୍ରାର୍ଥୀ ନଥିଲେ ବୋଲି ଅଯୋଗ୍ୟକୁ ଆଣିକି ସମ୍ବଲପୁରରେ ଛିଡା କରେଇଲେ। ସେମିତି ଆଜି ବୁର୍ଲାରେ ବିଜେଡିର କେହି ଯୋଗ୍ୟ ପ୍ରାର୍ଥୀ ନାହାନ୍ତି ବୋଲି ମଞ୍ଚ ଉପରେ ଆଉ ଜଣଙ୍କୁ ଆବଦାରୀ ଗାଡି ବସିଲେ, ମୋ ସାନ ଭାଇ ଲକ୍ଷ୍ମୀ। ଆଉ ଆଜି ତାମିଲ ଶାସନ ଚାଲିଛି, ରୂପାନ୍ତରୀକରଣ ଚାଲିଛି, ଯୋଉ ସ୍କୁଲକୁ ଯିବେ ଗ୍ରୀନ କଲର ଚାଲିଛି, କିନ୍ତୁ ଗୋଟେ ସ୍କୁଲରେ ଗୋଟେ ଛାତ୍ର ଜୟ ଶ୍ରୀରାମ ଲେଖିଲା ବୋଲି ତାକୁ ମାଡ଼ ହେଇଛି। ଏଇଟା କଣ ରୂପାନ୍ତରିତ? କଣ ଜୟ ଶ୍ରୀରାମ, ଏଇଟା କଣ ରୂପାନ୍ତରିତ? ଆଜି ବସ୍ କଥା କହିଲେ, ସେ ବସ୍ ଗୁଡା କୋଉଠୁ ଆସିଛି ଭାଇ? ସମସ୍ତେ କହିପାରିବେ ସେଇଟା ତାମିଲନାଡୁ। ସମଲେଶ୍ୱରୀ ମନ୍ଦିର ଇଟା ଲାଗି ତାମିଲନାଡୁ। କୁଆଡେ ଦେଖିବେ ତାମିଲ ଶାସନ ଚାଲିଛି, ଆଉ ଏଠି ଆସିକିରି ଆମକୁ କହୁଛନ୍ତି ଆମେ ବିକାଶ କରୁଛୁ।
ଠିକ ଅଛି,
କଣ ବିକାଶ କରୁଛନ୍ତି? ସ୍ୱାସ୍ଥ୍ୟ ବ୍ୟବସ୍ଥା କହିବି, ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ସ୍ଥାୟୀ ଅଧ୍ୟକ୍ଷ ନାହାନ୍ତି, ସ୍ଥାୟୀ ଅଧୀକ୍ଷକ ନାହାନ୍ତି, 107।
ଠିକ ଅଛି, ଶାନ୍ତି ଶୃଙ୍ଖଳା ରକ୍ଷା କରିବା। ଠିକ ଅଛି, ଆମେ ପ୍ରତିକ୍ରିୟା ନେବା। ଆମ ପାଖରେ ଲକ୍ଷ୍ମୀ ମହାପାତ୍ର ବାବୁ ରହିଛନ୍ତି। ଆଜ୍ଞା କୁହନ୍ତୁ। ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା। ଦୟାକରି ମ୍ୟାଡାମ ବସିଯାଆନ୍ତୁ, ମ୍ୟାଡାମ ବସିଯାଆନ୍ତୁ। ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା।
ଭାଇ କହିଲେ ବୁର୍ଲାର କିଏ ଯୋଗ୍ୟ ପ୍ରାର୍ଥୀ ନାହାନ୍ତି।
ଆଜ୍ଞା
ଭାଇ ବି ଆମର ସମ୍ବଲପୁରରୁ ଆସିଛନ୍ତି, ମୁଁ ବି ଅଲଗା ଇଏରୁ ଆସିଛୁ। ଏଇଟା ସମ୍ବଲପୁର ନିର୍ବାଚନ ମଣ୍ଡଳୀ ଲେଭେଲରେ ଏଇଟା ହଉଛି। ତ ବୁର୍ଲାର ଲୋକ ରହିବେ କି ସମ୍ବଲପୁରର ଲୋକ, ସେଇଟା ତାଙ୍କର ପର୍ସନାଲ ବ୍ୟାପାର। ସେଇଟା ଗୋଟେ କଥା ଗଲା। ଆଉ ଗୋଟେ କଥା, ତାମିଲ ସରକାର ଚାଲିଛି, ତାମିଲ ସରକାର ଚାଲିଛି, ଯଦି ଚାଲିଛି 24 ବର୍ଷ କେମିତି ଚାଲିଛି ଆପଣ ମାନେ କୁହନ୍ତୁ। ଗୋଟେ ୱାନ୍ ସିଙ୍ଗଲ ହ୍ୟାଣ୍ଡେଡ କାହିଁକି ମ୍ୟାଣ୍ଡେଟ ଦଉଛି? ଲୋକମାନେ କାହିଁକି ମ୍ୟାଣ୍ଡେଟ ଦଉଛନ୍ତି କୁହନ୍ତୁ? ଲୋକମାନେ ଖୁସି ଅଛନ୍ତି ଡେଫିନେଟଲି, ସେଥିଲାଗି କହୁଛନ୍ତି। ଆଉ ଗୋଟେ କଥା, ଜୟ ଶ୍ରୀରାମ ନାରା ଦେଲେ। ଜୟ ଶ୍ରୀରାମ, ପ୍ରଭୁ ଶ୍ରୀରାମ କାହାର ଭଗବାନ ନୁହନ୍ତି, ସିଏ ସାରା ଭାରତ ହିନ୍ଦୁ ମାନଙ୍କର ଭଗବାନ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖ୍ରୀଷ୍ଟିଆନ ମାନଙ୍କର ଲାଗି ବନେଇଛନ୍, ଆମର ମସଜିଦ ବନେଇଛନ୍, ଗୁରୁଦ୍ୱାରା ବନେଇଛନ୍ ହିନ୍ଦୁ ମାନଙ୍କର। ଅଯୋଧ୍ୟାରେ ଯଦି ଗୋଟେ ରାମ ମନ୍ଦିର ହେଇଛେ, ସେଟା ସରକାର ନାଇଁ ବନେଇ, ଲୋକମାନଙ୍କର ପଇସାରେ ବନା ହେଇଛେ। ଯେତେବେଳେ 1000 କୋଟି ଟଙ୍କା ଦରକାର ବୋଲି ଗୋଟେ ଏଷ୍ଟିମେଟ ହେଲା, ସାରା ଭାରତର ଲୋକ 4000 କୋଟି ଟଙ୍କା ଦେଲେ ଯେ ରାମ ମନ୍ଦିର ହଉ ଅଯୋଧ୍ୟାରେ ବୋଲିକିରି। ସେଟା ବିଜେପି ନାଇଁ ବନେଇ କି ବିଜେଡି ନାଇଁ ବନେଇ, କେହି ନାଇଁ ବନେଇ। ଆପଣ ସମଲେଶ୍ୱରୀ ମନ୍ଦିର ଯାଉନ୍, ସମଲେଶ୍ୱରୀ ମନ୍ଦିର ବିଜେଡି ସରକାର ଅମଳରେ କେନ୍ତା ଥିଲା, କେନ୍ତା ବନା ହେଇଛେ। ଆଉ ଯେତେବେଳେ ଏନକ୍ରୋଚମେଣ୍ଟ ଉଠବା ସେତେବେଳେ ଡେଭଲପମେଣ୍ଟ ହେବା। ଆଉ ଏନକ୍ରୋଚମେଣ୍ଟ ହୁଏତ ବୁର୍ଲାର କିଛି ଅସୁବିଧା ହେଇଛେ, କିନ୍ତୁ ତାର ଲାଗି ଭେଣ୍ଡିଂ ଜୋନ ବ୍ୟବସ୍ଥା କରାହେଇଛେ, ତାର ଲାଗି ପଟ୍ଟା ଦିଆ ହଉଛେ, ତାର ଲାଗି ଆଉ ବ୍ୟବସ୍ଥା କରାହଉଛେ।
ଠିକ ଅଛି।
ସେଟା ବି ଆଡମିଟ କରବାର କଥା। ସାରା ବିଶ୍ୱରେ ଏଇଟା ଗୋଟେ ଯେନ୍ SRC ଯେନ୍ ଆଜ୍ଞା କହିଲେ, ଇ ପଟ୍ଟା ସମସ୍ତଙ୍କୁ ମାନେ ଅଲ ଇଣ୍ଡିଆରେ ଓଡିଶା ଗୋଟେ ଗଭର୍ଣ୍ଣମେଣ୍ଟ ଯିଏ କି ଇଏ କରୁଛେ।
ଠିକ ଅଛି। ଏହିପରି ଆଲୋଚନା ନିହାତି ଭାବରେ ଆଲୋଚନା କଲେ।
ଆଉ ଗୋଟେ କଥା, ଓଡିଶାରେ ଖାଲି ଏନକ୍ରୋଚମେଣ୍ଟ ନାଇଁ ହଟାବାର, ଯେନୁ ବିଜେପି ଗଭର୍ଣ୍ଣମେଣ୍ଟ ଅଛେ ସବୁ ଷ୍ଟେଟ ରେ ହଟଉଛନ୍। ବିଜେପି ଗଭର୍ଣ୍ଣମେଣ୍ଟ ଯେନୁ ଅଛେ ସେନୁ କାଇଁ ହେଲା ଯେ ଏନକ୍ରୋଚମେଣ୍ଟ କାଇଁ ଲାଗି ଉଠା ହଉଛେ? ଆଉ ଯଦି ଉଠା ହଉଛେ ତ ଜୟନାରାୟଣ ମିଶ୍ର ବାବୁ କୋଶ୍ଚିନ୍ କାଇଁ ନାଇଁ ବିଧାନସଭାରେ ପଚରାବାର?
ଠିକ ଅଛି, ଶେଷ ପ୍ରତିକ୍ରିୟା ନେବା। ଶେଷ ପ୍ରତିକ୍ରିୟା ଗୋଟିଏ ଲାଇନରେ। ଶ୍ରୀଯୁକ୍ତ ମହାପାତ୍ର,
ଏମପି କାଇଁ ନାଇଁ ସଂସଦରେ କଥା ଉଠାବାର? ଚୁପ୍ କାଇଁ ହେଲା ରହୁଛନ୍?
ଶ୍ରୀଯୁକ୍ତ ମହାପାତ୍ର।
ସମ୍ବଲପୁର ଲୋକ ଜିତାଇଛନ୍, ଆପଣ ଉତ୍ତର ଦେବେ ଆଜ୍ଞା। ଆପଣ 20 ବରଷ ଧରିକିରି ବିଧାୟକ ରହିଛନ୍ ଇନୁ, ଆପଣ ମାନେ ଉତ୍ତର ଦେବେ।
ଠିକ ଅଛି, ଠିକ ଅଛି।
ଆଉ ଜୟ ଶ୍ରୀରାମ ଧ୍ୱନି ଦେଇକିରି ହିନ୍ଦୁଙ୍କର ଭଗବାନଙ୍କର ନାଁ ନେଇକିରି ଆପଣ ମାନେ ପାର ନାଇଁ ହେଇପାରନ୍।
ଶ୍ରୀଯୁକ୍ତ ମହାପାତ୍ର,
ଆପଣ ମାନେ ଉତ୍ତର ଦେବେ, ସମ୍ବଲପୁର ଜନତାଙ୍କର ଉତ୍ତର ଦେବେ। ଜୟ ଶ୍ରୀରାମ, ଜୟ ମା ସମଲେଶ୍ୱରୀ।
ଠିକ ଅଛି। ବର୍ତ୍ତମାନ ଆମେ ଶେଷ ପ୍ରତିକ୍ରିୟା, ତ ଆମେ ବର୍ତ୍ତମାନ ଶେଷ ପ୍ରତିକ୍ରିୟା ନେବା। ଏମିତି ଆଲୋଚନା ଚାଲିଥିଲେ ତ ଚାଲିଥିବ। ଏଇ 2024ର ଯୋଉ ସାଧାରଣ ନିର୍ବାଚନ ରହିଛି, ନିହାତି ଭାବରେ ଆମେ ଆମ ପସନ୍ଦର ନେତା ଚୟନ କରିବା, ଯିଏ ପ୍ରକୃତ ନେତା, ଯିଏ ଆମର ଜନତାଙ୍କର ସ୍ୱାର୍ଥ ଉଦ୍ଦେଶ୍ୟରେ କାମ କରିବ, ଆମେ ତାଙ୍କୁ ଚୟନ କରିବା। କିନ୍ତୁ ଆମ ପାଖରେ ଯୋଉ ଅତିଥି ମାନେ ରହିଛନ୍ତି, ସମସ୍ତଙ୍କର ଶେଷ ପ୍ରତିକ୍ରିୟା ଗ୍ରହଣ କରିବା। ପ୍ରଥମେ ଆରମ୍ଭ କରିବି ଶ୍ରୀଯୁକ୍ତ ସାହୁଙ୍କ ଠାରୁ। ଆଜ୍ଞା କୁହନ୍ତୁ, ଅଳ୍ପ ସଂକ୍ଷିପ୍ତରେ ଶେଷ କରିବି।
ଭାଇ କହିଲେ ଜୟ ଶ୍ରୀରାମ କଥା, ଜୟ ଶ୍ରୀରାମ, ଜୟ ଶ୍ରୀରାମ କଥା କହିଲେ।
ସଂକ୍ଷିପ୍ତରେ କୁହନ୍ତୁ।
ଅଯୋଧ୍ୟାରେ ନୋ ଡାଉଟ ସବୁ ହିନ୍ଦୁ ଭାଇମାନଙ୍କର ମନ୍ଦିର, ସବୁ ହିନ୍ଦୁ ଭାଇମାନେ କରିଛନ୍। ଏଥିଲାଗି ହିନ୍ଦୁ ସମାଜ ସବୁ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲା କଥା କାହା ପିରିୟଡରେ ହେଲା, କିଏ ଇନିସିଏଟିଭ ନେଇକରି କଲା, କିଏ ଇନିସିଏଟିଭ ନେଇକରି କଲା, କିଏ କଲା, ସେଟା ଲୋକ ଜାଣିଛନ୍।
Camera roll, last 5 minutes.
ଆଉ ଇନ ବି ଆମର ଓଡ଼ିଶାରେ ବି ଲୋକ ଜାଣିଲେନ କେନ୍ ସରକାର କାଣା ଅଛେ, କେନ୍ତା ଅଛେ, ଲୋକ ମନୋବଳ ବନାଲେନ। ଏଥର କେନ୍ଦ୍ରରେ 400 ପାର, ଓଡ଼ିଶାରେ 100 ପାର, ଏଇଟା ଲୋକଙ୍କର ନାରା। ଆଉ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ହେବାର ଲାଗି ଯାଉଛେ। ଧନ୍ୟବାଦ।
ଶ୍ରୀଯୁକ୍ତ ଗିରିଜା ଶଙ୍କର ନାୟକ ଆଜ୍ଞା, ଶାନ୍ତ ରହିବା, ସଂକ୍ଷିପ୍ତରେ,
ବୁର୍ଲା ଲୋକ ଚାହେସନ୍ ବୁର୍ଲା ରହିବାର ଲାଗି। ଯେତେବେଳେ କଂଗ୍ରେସ ସରକାର ହବା, ପହଲା କାମ ହେଲା ବୁର୍ଲାରେ ସ୍ଥାୟୀ ପଟ୍ଟା ଦିଆଯିବା। ବୁର୍ଲା ଲୋକ କେନ୍ସି ଆଡେ ନାଇଁ ଯାନ୍, ବୁର୍ଲା ଲୋକ ବୁର୍ଲାତି ରହିବେ।
ସଂକ୍ଷିପ୍ତରେ କୁହନ୍ତୁ ଆଜ୍ଞା।
ବୁର୍ଲାର ବିକାଶ ହବା, ବୁର୍ଲା ମେଡିକାଲର ବିକାଶ ହବା, ସ୍କୁଲ କଲେଜର ବିକାଶ ହବା, ବୁର୍ଲାର ଗମନାଗମନର ବିକାଶ ହବା। ଆଜି ରାଷ୍ଟ୍ରୀୟ ଦଳ ଗୋଟେ ବୁର୍ଲାର ଜଣେ
Live program ending soon.
ସମାଜସେବୀକେ ପ୍ରତିନିଧିତ୍ୱ କରବାର ଲାଗି ଇନର କ୍ୟାଣ୍ଡିଡେଟ କରିଛନ୍।
ଠିକ ଅଛି, ଠିକ ଅଛି,
ଆଗାମୀ ଦିନରେ ସମ୍ବଲପୁର ବିଧାନସଭାରେ କଂଗ୍ରେସର ବିଜୟ ହବା, ସମ୍ବଲପୁରରେ କଂଗ୍ରେସ ବିଧାନସଭାର ନେତୃତ୍ୱ ନେବା, ଏଇଟା ଅପ୍ରିୟ ସତ୍ୟ ହେ। ଆପଣମାନେ ଯେମାନେ ବୁର୍ଲାରେ ଅଛନ୍, ସମସ୍ୟା ଦେଖିଛନ୍, ସମସ୍ୟା ସମାଧାନ କରବାର ଲାଗି କଂଗ୍ରେସ ସାଙ୍ଗେ ରହୁନ୍।
ଠିକ ଅଛି,
ଆଗାମୀ ଦିନରେ କଂଗ୍ରେସ ସରକାର ଆସବା, ସମସ୍ତଙ୍କ ସମସ୍ୟାର ସମାଧାନ ହବା, ନିଶ୍ଚିତ ଭାବରେ ହବା।
ଠିକ ଅଛି ଶ୍ରୀଯୁକ୍ତ ନାୟକ, ଠିକ ଅଛି ଶ୍ରୀଯୁକ୍ତ ନାୟକ, ଠିକ ଅଛି ଶ୍ରୀଯୁକ୍ତ ନାୟକ।
ଜୟ ବୁର୍ଲା।
ଆମେ ବର୍ତ୍ତମାନ ଶ୍ରୀଯୁକ୍ତ ମହାପାତ୍ରଙ୍କୁ ମାଇକ୍ ଦେବା। ସଂକ୍ଷିପ୍ତରେ ଆପଣଙ୍କର ଶେଷ ପ୍ରତିକ୍ରିୟା ରଖନ୍ତୁ,
ଦେଖନ୍ତୁ ଆଜ୍ଞା, ମୁଇଁ ପ୍ରତିକ୍ରିୟା ରଖମି। ଭାଇ ଯେନ୍ କହିଲେ ଯେ ଆମର ବିକାଶ କାଣା ଅଛେ ଆଜ୍ଞା, ରାଇଟ ସାଇଡ ଦେଖୁନ୍ ଆପଣ, ପ୍ଲାନେଟୋରିୟମ ଅଛେ, ଆଗକେ ଟିକେ ଯିବେ ହସ୍ପିଟାଲ ଅଛେ, ଆଉ ଟିକେ ଆଗକେ ଯିବେ ଇଞ୍ଜିନିୟରିଂ କଲେଜ ଅଛେ।
ସଂକ୍ଷିପ୍ତରେ।
ଏଇଟା ହଉଛେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ। ରାଇଟ ସାଇଡ ଯଦି ଯିବେ ଆପଣ ୟୁନିଭର୍ସିଟି ଦେଖିପାରବେ।
ଠିକ ଅଛି, ଶାନ୍ତି ଶୃଙ୍ଖଳା ରକ୍ଷା କରିବା।
ଆଉ ଗୋଟେ କଥା, କଂଗ୍ରେସର ଭାଇ ଯେନ୍ କହୁଛନ୍ 1999ରେ ଯେତିକି ଲୋକ ମଲେ, ଯେତିକି ଲୋକ ଜୀବନ ହାନି ହେଲା, ତାରପରେ ବାତ୍ୟା ହେଲା କି ନାଇଁ ଓଡିଶାରେ?
ଠିକ ଅଛି, ଶାନ୍ତି ଶୃଙ୍ଖଳା କରିବା, ଶାନ୍ତି ଶୃଙ୍ଖଳା ରକ୍ଷା କରିବା,
କାଇଁଥିର ଲାଗି ଲୋକ ନାଇଁ ମଲେ? ଏଇଟା ହଉଛେ ନବୀନ ପଟ୍ଟନାୟକଙ୍କର ବିକାଶ।
ଶାନ୍ତି ଶୃଙ୍ଖଳା ରକ୍ଷା କରିବା, ଶାନ୍ତି ଶୃଙ୍ଖଳା ରକ୍ଷା କରିବା।
ବହୁତ ବହୁତ ଧନ୍ୟବାଦ।
ବସିଯାଆନ୍ତୁ। ଆମେ ଶେଷ ପ୍ରତିକ୍ରିୟା ନେବା, ଆମେ ଶେଷ ପ୍ରତିକ୍ରିୟା ନେବା। ଅର୍ପଣ, ଶେଷ ପ୍ରତିକ୍ରିୟା ନେବା।
Live closing.
ଅର୍ପଣ ବାବୁ ଆମ ପାଖରେ ରହିଛନ୍ତି, ଶେଷ ପ୍ରତିକ୍ରିୟା ନେବା। ଆଜ୍ଞା ଗିରିଜା ବାବୁ, ଗିରିଜା ବାବୁ, ଶେଷ ପ୍ରତିକ୍ରିୟା ନେବା।
ହ୍ୟାଲୋ ଆଜ୍ଞା, ଟିକେ ମୁଇଁ କହିଦେସି ଆଜ୍ଞା।
ଗିରିଜା ବାବୁ, ଶେଷ ପ୍ରତିକ୍ରିୟା ନେବା। ଆମର କାର୍ଯ୍ୟକ୍ରମକୁ ସମାପ୍ତ କରିବାର ସମୟ ଆସିଲାଣି, ତ ଶେଷ ସମସ୍ତେ ଶାନ୍ତ ରୁହନ୍ତୁ।
ମୁଇଁ ଆମର ଅଞ୍ଚଳର ଲାଗି ମୁଇଁ ଗୋଟେ କଥା କହିବାର୍ କେ ଚାହୁଁଛେ।
କାର୍ଯ୍ୟକ୍ରମକୁ ସମାପ୍ତ କରିବାର ସମୟ ଆସିଲାଣି, ତ ପ୍ରଥମେ ଆମେ ଶେଷ ପ୍ରତିକ୍ରିୟା ନେବା।
ମୁଇଁ କହିବାର୍ କେ ଚାହୁଁଛେ କି ଆଜ୍ଞା, ବାଘର ଘରେ ମିରିକ ନାଟ ନାଇଁ କରୁ।
ଶାନ୍ତ ରୁହନ୍ତୁ।
ଏଇ ସୁରେନ୍ଦ୍ର ସାର ମାଟିର ଉନ୍ନତି କେନ୍ତା ହେଇପାରବା ଯେ ଯିଏ ବି ସରକାରରେ ଆଗାମୀ ଦିନ ଆସୁଛନ୍, ଏ ଅଞ୍ଚଳ କେ ଆଗକେ ନେବାର୍ ଲାଗି, ଅଞ୍ଚଳର ସବୁ ସମସ୍ୟା କେ ସମାଧାନ କରବାର୍ ଲାଗି ଲାଗବେ ବୋଲି କରି ମୁଇଁ ଆମର ପଶ୍ଚିମ ଓଡ଼ିଶାର 10 ଜିଲ୍ଲା ଆଡୁ ଆପଣମାନଙ୍କୁ ହାତ ଯୋଡ଼ି କରି ଗୁହାରି କରୁଛେ। ଆଉ ବାଘର ଘରେ ମିରିକ ନାଟ ନାଇଁ କରି କରି ସୁରେନ୍ଦ୍ର ସାର୍ ମାଟ କେ ଆଗକେ ନଉ। ଜୁହାର।
ବହୁତ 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 ଧନ୍ୟବାଦ ସମସ୍ତ ଅତିଥି ବୃନ୍ଦଙ୍କୁ ଆମକୁ ସହଯୋଗ କଲେ।
ନ୍ୟାର୍ଯ୍ୟ ଅଧିକାର।
ଲାଇଭ୍ କଳିଙ୍ଗ, 10, 9, 8, 7,
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏତିକି ସୁନ୍ଦର ଭାବେ କାର୍ଯ୍ୟକ୍ରମକୁ ଆଗେଇ ନେବାର ଲାଗି ଆର୍ କାର୍ଯ୍ୟକ୍ରମ ସଫଳ କରବାର ଲାଗି।
3, 1।
ଲାଇଭ୍ କଳିଙ୍ଗ, ବିଶ୍ୱାସ ଓଡ଼ିଶାର।